ହରି ହରି ହରି। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ୍, ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁ କରେ କଙ୍କଣम्, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳେ, ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। बोलिए भक्त वत्सल भगवान की, बोलिए आनंद कंद भगवान की, बोलिए जगन्नाथ स्वामी की, बोलिए बलभद्र स्वामी की, बोलिए सुभद्रा मैया की, बोलिए सुदर्शन महाराज की, बोलिए श्री रामचंद्र भगवान की, बोलिए मां महासीता महामाई की, बोलिए नृसिंह भगवान की, बोलिए भागवत भगवान की, बोलिए श्री कृष्ण चंद्र भगवान की, बोलिए मां राधा रानी की, बोलिए बाल गोपाल जी की, बोलिए ग्रामर समस्त देवा देवी की, बोलिए श्री चैतन्य ठाकुर की, बोलिए मां दुर्गा महामाई की। विश्वर कल्याण हेउ बोलो आनंद एक बार हरि। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ରାଜା ରାଜେଶ୍ୱର ଭଗବାନ, ପରମପିତା ପରମାତ୍ମା ପରମେଶ୍ୱର, ପରମ ବ୍ରହ୍ମ ନିରାକାର ଓଙ୍କାର ସ୍ୱାମୀ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ସ୍ୱରୂପ, ଅଶରଣ ଶରଣ ଭକ୍ତଜନ ରଞ୍ଜନ ଭକ୍ତ ବାଞ୍ଛା କଳ୍ପତରୁ, ମୋର ହୃଦୟର ହୃଦୟେଶ୍ୱର, ଜୀବନର ଆଧାର, ପ୍ରାଣର ସାର ସର୍ବସ୍ୱ, ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଚନ୍ଦ୍ର ଏବଂ ମା ରାଧାରାଣୀଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ଏ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ଏହି ଭାଗବତ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଥିବା ମୋର ସମସ୍ତ ସ୍ନେହମୟୀ କରୁଣାମୟୀ ମାତୃଶକ୍ତି ଦେବୀ ସ୍ୱରୂପ ମୋର ମା ଓ ଭଉଣୀମାନେ, ଦେବସ୍ୱରୂପ ଭାଇମାନେ, କୁନି କୁନି ଛୁଆମାନେ, ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟ ଭିତରେ ଆତ୍ମସ୍ୱରୂପରେ ସୂକ୍ଷ୍ମ ସ୍ୱରୂପରେ ବିରାଜମାନ କରିଥିବା ସେଇ ପରମପିତା ପରମାତ୍ମାଙ୍କର ଉଦ୍ଦେଶ୍ୟରେ ମୋର କୋଟି କୋଟି ପ୍ରଣାମ। ଏ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କର ଏକ ଭଜନ, ତାପରେ ଆମେ ପ୍ରସଙ୍ଗ ଭିତରକୁ ଯିବା। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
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 ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବୀ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ମାରି ପାର ତାରି ପାର ତୁମେ ଗୋପୀର ଜୀବନ, କୁଞ୍ଜ ବନେ କେଳି କରି ବନମାଳୀ ମନ ମୋହନ। ମାରି ପାର ତାରି ପାର ତୁମେ ଗୋପୀର ଜୀବନ, କୁଞ୍ଜ ବନେ କେଳି କରି ବନମାଳୀ ମନ ମୋହନ। ପାଦ ଧୂଳି ଶିରେ ନେଇ, ପାଦ ଧୂଳି ଶିରେ ନେଇ, ରାଧେ
ପାଦ ଧୂଳି ନେଇ, ପାଦ ଧୂଳି ଶିରେ ନେଇ,
ପାଦ ଧୂଳି ଶିରେ ନେଇ ଧନ୍ୟ ହୋଇବି, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। କପଟିଆ ଲମ୍ପଟିଆ ତୁମେ ଗୋପୀର ଜୀବନ, ଗିରି ଗୋବର୍ଦ୍ଧନ ଧାରୀ ହୋ ନୀଳମଣି ନୀଳ ରତନ। କପଟିଆ ଲମ୍ପଟିଆ ତୁମେ ଗୋପୀର ଜୀବନ, ଗିରି ଗୋବର୍ଦ୍ଧନ ଧାରୀ ହୋ ନୀଳମଣି ନୀଳ ରତନ। ଦୟା କର ଦୟା ନିଧି ଓ ଦୟା କର ଦୟା ନିଧି,
ଦୟା କର ଦୟା ନିଧି ଓ ଦୟା କର ଦୟା ନିଧି,
ଦୟା କର ଦୟା ନିଧି ଓ ଦୟା କର ଦୟା ନିଧି,
ଦୟା କର ଦୟା ନିଧି ଓ ଦୟା କର ଦୟା ନିଧି,
ଧନ୍ୟ ହୋଇବି ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ଜୟ ହୋ।
ଗୋପୀନାଥ ଗୋପୀନାଥ ଚରଣର ଧୂଳା ମାଖିବି।
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ଜୟ ହୋ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବେ। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବେ। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବେ। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବେ। बोलिए भक्त वत्सल भगवान की, बोलिए आनंद कंद भगवान की, प्रेम से बोलिए। ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ହେଉଛି ଭାଗବତ ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ତ ଏଇ ଦଶମ ସ୍କନ୍ଧ ହେଉଛି ଏକ ପରମ ପାବନ ସ୍କନ୍ଧ। ପ୍ରଭୁଙ୍କର ମୁଖାରବିନ୍ଦ ଚରିତ୍ର ବୋଲି ଶାସ୍ତ୍ରରେ ଏଟାକୁ ଲେଖା ହେଇଛି। ତ ଏଇ ଚରିତ୍ରକୁ ଶ୍ରବଣ କଲା ବେଳେ ସମସ୍ତେ ଧୀର ମନ ସ୍ଥିର ଚିତ୍ତରେ ଶ୍ରବଣ କରିବେ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ତ ଯେଉଁମାନେ ନିଜର ପିତୃପୁରୁଷଙ୍କର ଉଦ୍ଧାର ପାଇଁ ହେଉ କିମ୍ବା ନିଜର ଜୀବନର ମୋକ୍ଷ ମୁକ୍ତି ପ୍ରାପ୍ତ କରିବା ପାଇଁ ମଧ୍ୟ ହେଉ, ଶାସ୍ତ୍ରକୁ ସନାତନ ଧର୍ମକୁ ବିଶ୍ୱାସ ରଖିକରି ଯେଉଁମାନେ ନିଜର ମୋକ୍ଷ ମୁକ୍ତି ପାଇଁ ବା ପିତୃପୁରୁଷଙ୍କର ମୁକ୍ତି ପାଇଁ ଭାଗବତ 7 ଦିନ ବ୍ୟାପୀ ପାରାୟଣ କରନ୍ତି, ସେଟା ତ ଅତି ମଙ୍ଗଳମୟ କଥା। ଯେଉଁମାନେ କରିପାରନ୍ତି ନାହିଁ, ମାନେ ଦ୍ୱାଦଶ ସ୍କନ୍ଧ ସମ୍ପୂର୍ଣ୍ଣ ଭାଗବତକୁ ପାରାୟଣ କରିପାରନ୍ତି ନାହିଁ, ଆବଶ୍ୟକ ସ୍ଥଳେ କେବଳ ଦଶମ ସ୍କନ୍ଧକୁ ମଧ୍ୟ ମାନେ ଭାଗବତ ଅନୁଷ୍ଠାନ କରାଯାଇଥାଏ। କେବଳ ଗୋଟିଏ ସ୍କନ୍ଧକୁ ଯଦି ବି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ହେଉ କିମ୍ବା ନିଜର ମୋକ୍ଷ ମୁକ୍ତି ପ୍ରାପ୍ତି ପାଇଁ ହେଉ କିମ୍ବା ନିଜର ଜୀବିତ ବୃଦ୍ଧ ପିତାମାତାଙ୍କର ମୁକ୍ତି ପାଇଁ ହେଉ, ମାନେ କର୍ଣ୍ଣ ପବିତ୍ର କରିବା ପାଇଁ ପ୍ରଭୁଙ୍କର ନାମକୁ ସ୍ମରଣ କରି କରି ବୃଦ୍ଧ ବୟସରେ ମୋ ପିତାମାତା ପରିତ୍ରାଣ ହେଇଯାଆନ୍ତୁ, ଏଇ କାମନା ନେଇକରି ମଧ୍ୟ କେତେ ଉତ୍ତମ ସନ୍ତାନ ମାନେ ଭାଗବତ ପାରାୟଣ କରିଥାନ୍ତି। ତ ସମଗ୍ର ଭାଗବତକୁ ପାରାୟଣ କରିବାର ଯଦି ସୁବିଧା ନ ହୁଏ, ତାହେଲେ କେବଳ ଦଶମ ସ୍କନ୍ଧ ଗୋଟିଏ ସ୍କନ୍ଧକୁ ମଧ୍ୟ ପାରାୟଣ କଲେ ତାର ସେଇଭଳି ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ ବୋଲି ଶାସ୍ତ୍ରରେ ଲେଖା ହେଇଛି ଏବଂ ଶାସ୍ତ୍ରକାର ମାନେ କହନ୍ତି। ତେଣୁକରି ସ୍ଥାନେ ସ୍ଥାନେ କେବଳ ଦଶମ ସ୍କନ୍ଧକୁ ମଧ୍ୟ ପାରାୟଣ କରାଯାଉଛି। ଆଜି ସେଇ ପରମ ପାବନ ପ୍ରସଙ୍ଗ, ସେଇ ପରମ ପାବନ ସ୍କନ୍ଧ ଆମ ପାଖରେ ଆଜି ଉପସ୍ଥିତ ହେଇଛନ୍ତି। ଏଇଟା ହେଉଛନ୍ତି ମାନେ ଭାଗବତର ଦଶମ ଲକ୍ଷଣ ଭିତରୁ ନିରୋଧ ଲୀଳା ବୋଲି ଏଇଟାକୁ କୁହାଯାଏ, ନିରୋଧ ଲୀଳା, ନିରୋଧ ଲକ୍ଷଣ। ତ ଏଇଠି ପ୍ରଥମେ ଗୋପଲୀଳା ଆରମ୍ଭ ହେଉଛି। ଦଶମ ସ୍କନ୍ଧକୁ ଦୁଇଟି ଭାଗରେ ବିଭକ୍ତ କରୁଛନ୍ତି କବି। ତ ଗୋଟିଏ ହେଉଛି ଗୋପଲୀଳା, ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଗୋପରେ ଥିଲେ, ବ୍ରଜମଣ୍ଡଳରେ ଥିଲେ, ସେତିକି ଦିନ ପର୍ଯ୍ୟନ୍ତ ଯେତେ ସବୁ ଲୀଳା କଲେ ସେଇଟାକୁ ଗୋଟିଏ ଭାଗ କରାହେଇଛି, ସେଇଟା ହେଉଛି ଗୋପଲୀଳା। ଛୋଟ ସମୟରୁ ମାନେ 11 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଥିଲେ ଗୋପରେ। ତ ସେତିକି ଦିନ ଭିତରେ ଛୁଆ ଠାରୁ ପୁତନା ଅସୁରୀର କ୍ଷୀରପାନ କରିବା ଠାରୁ, ପୁତନା ଅସୁରୀର କ୍ଷୀରପାନ କରିବା ଠାରୁ କାଳିୟ ଦଳନ, ତାପରେ ଜାମଳା ଭଞ୍ଜନ, ତାପରେ ମାନେ ଇନ୍ଦ୍ରର ଗର୍ବ ଗଞ୍ଜନ, ଗୋବର୍ଦ୍ଧନ ପାହାଡ଼କୁ ଟେକିବା, ଏଇ ସବୁ ଯେତେ ଲୀଳା କରିଛନ୍ତି ସେଇଟା ହେଉଛି ପ୍ରଭୁଙ୍କର ମାନେ ଗୋପ ଲୀଳା ବା ବାଲ୍ୟ ଲୀଳାରେ ଯାଉଛି। ଏବଂ ତାପରେ ଏଇ କ୍ରମ ସରିଗଲା ପରେ ପ୍ରଭୁ 9 ବର୍ଷ 11 ବର୍ଷ ପରେ ମଥୁରାକୁ ଗଲେ। ମାମୁଁ ଡାକିଥିଲେ କଂସ ଧନୁଯାତ୍ରା ଦେଖିବା ପାଇଁ। ତ ସେଇଟା ଆରମ୍ଭ ହେଲା ମାନେ ଦ୍ୱାରକାର ଲୀଳା। ସେପଟେ ଦ୍ୱାରକାରେ ଲୀଳା କଲେ ପ୍ରଭୁ। ତ ସେଇଟା ହେଉଛି ଦ୍ୱାରକା ଲୀଳା ପ୍ରସଙ୍ଗ। ତ ଆଜି ଆରମ୍ଭ ହେବ ଆମର ମାନେ ଗୋପଲୀଳା, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଧରତୀକୁ ଆସିବା ଠାରୁ ଛୋଟ ସମୟରେ ଯେଉଁ ସବୁ ଲୀଳା କଲେ, ସେଇ ଲୀଳା ଭିତରେ ଗୋପଲୀଳାରେ ସେ ସବୁ ପ୍ରସଙ୍ଗ ସବୁ ଆସିବ। ତେଣୁକରି ଏଇ ପରମ ପାବନ ପ୍ରସଙ୍ଗକୁ ଶ୍ରବଣ କରିଲା ବେଳେ ସମସ୍ତେ ଧୀର ମନ ସ୍ଥିର ଚିତ୍ତରେ ଶ୍ରବଣ କରିବେ। ସେପଟେ 7 ଦିନର ଅଭିଶପ୍ତ ପରୀକ୍ଷିତ ରାଜାଙ୍କୁ ଗଙ୍ଗା ନଦୀ କୂଳରେ ଶୁକଦେବ ସ୍ୱାମୀ ପରମହଂସ ଚୂଡ଼ାମଣି ତାଙ୍କୁ 7 ଦିନ ଭିତରେ ଉଦ୍ଧାର କରିବା ପାଇଁ ଶୁଣାଉଛନ୍ତି। ଆମେ ଆଜି ପ୍ରଭୁଙ୍କର ଦରବାରରେ ଆମକୁ ମଧ୍ୟ 7 ଦିନର ଅଭିଶାପ ଲାଗିଛି, ଆମକୁ ମଧ୍ୟ ଉଦ୍ଧାର ପାଇବାକୁ ହେବ। ଆମେ ଏଇଠି ଶ୍ରବଣ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କେ। ଯେ କୃଷ୍ଣ ପରାନନ୍ଦମୟ ଅଟନ୍ତି ଆଶ୍ରିତ ଆଶ୍ରୟ, ବିହରି ଯାଦବ ସାଗରେ ଯଶ ବିସ୍ତାରୀ ଏ ସଂସାରେ, ନିରୋଧ କରି ଦୁଷ୍ଟ ଜନ କରିଲେ ଧର୍ମ ସୁରକ୍ଷଣ, ତାହାର ଗୁଣ ଲୀଳା ରସ ଦଶମ ସ୍କନ୍ଧରେ ପ୍ରକାଶ। ଦେବକୀ ପୁତ୍ରେ ନିଜ ନାଶ ହୋଇବ ଶୁଣି ଭୟେ କଂସ, ତା ଷଢ଼ ପୁତ୍ର କଲା ନାଶ ପ୍ରଥମ ଅଧ୍ୟାୟରେ ପ୍ରକାଶ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଲେ ତରିଲେ ବ୍ରଜ ନାରୀ, ହେଲେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ।
ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋର ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ଥାଓ, ହା କୃଷ୍ଣ ବୋଲେ ଜୀବ ଯାଓ।
ହା କୃଷ୍ଣ ବୋଲେ ଜୀବ ଯାଓ, ହା କୃଷ୍ଣ ବୋଲେ ଜୀବ ଯାଓ।
ହା କୃଷ୍ଣ ବୋଲେ ଯାଉ ଜୀବ, ମତେ ଉଦ୍ଧର ପଦ୍ମନାଭ।
ମତେ ଉଦ୍ଧର ପଦ୍ମନାଭ, ମତେ ଉଦ୍ଧର ପଦ୍ମନାଭ।
ବୋଲିଏ ଭକ୍ତବତ୍ସଲ ଭଗବାନ କେ। ଯେତେବେଳେ ଦଶମ ସ୍କନ୍ଧର ଗୋପଲୀଳା ପ୍ରସଙ୍ଗକୁ ଆରମ୍ଭ କରୁଛନ୍ତି କବି ଜଗନ୍ନାଥ ଦାସ, ସର୍ବପ୍ରଥମେ ପ୍ରଭୁ ଗଣେଶଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ଏଡ଼େ ପରମ ପାବନ ପ୍ରସଙ୍ଗକୁ ଲେଖିଲା ବେଳେ, ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଲେଖିଲା ବେଳେ, ତାଙ୍କର ଅନନ୍ତ ମହିମାର କଥାକୁ ଲେଖିଲା ବେଳେ, ତାଙ୍କର ଅନନ୍ତ ମହିମା କଥା ବା ଗାଥାକୁ ଲେଖିଲା ବେଳେ ମୋର ସାହସ ହେଉନାହିଁ ପ୍ରଭୁ, ମୁଁ କେମିତି ପ୍ରଭୁଙ୍କର ସେଇ ଦିବ୍ୟ କଥାମୃତକୁ ଲେଖିବି? ଆପଣ ଯଦି ମୋ ସାମ୍ନାରେ ଠିଆ ହେବେ ତାହେଲେ ଆପଣ ହିଁ ଲେଖିପାରିବେ ଏଇ କଥା। ଏଇଟାକୁ ବିଚାର କରି ଆପଣ ମୋ ଉପରେ ସଦୟ ହୁଅନ୍ତୁ ପ୍ରଭୁ ବୋଲି ସର୍ବପ୍ରଥମେ କବି ବ୍ୟାସଦେବ ଗଣେଶଙ୍କୁ ସ୍ତୁତି କରୁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନି କର।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ଅନାଦି।
ପାନେ ତୋ ସମନ। ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନଗରାଜା।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ।
ଜୟ ହୋ।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ।
ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ।
ହୁଅ ସଦୟ ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ, ନମୋଇ ପ୍ରଭୁ ନର ହରି, ହିରଣ୍ୟ କଶିପୁ ବିଦାରୀ।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦ ଗଡୁଛି ମକରନ୍ଦ।
ବୋଲ ବୃନ୍ଦାବନ ବିହାରୀ ଲାଇଲି କେ। ହେ ପ୍ରଭୁ ଗଣପତି ଗଜାନନ, ବିଦ୍ୟାର ଭଣ୍ଡାରଧାରୀ, ହେ ମଙ୍ଗଳମୟ ମୂର୍ତ୍ତି, ଆପଣ ଯଦି କୃପା ନ କରିବେ ତାହେଲେ ଏଇ ଭାଗବତର ପରମ ପବିତ୍ର ପ୍ରସଙ୍ଗକୁ ମୁଁ ବା କିଏ ସେ ବର୍ଣ୍ଣନା କରିବି? ତେଣୁକରି ହେ ଗଜପତି ଗଜାନନ ଗଣେଶ୍ୱର ଭଗବାନ, ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ଆସିକରି ମୋ ହୃଦୟରେ ବିରାଜମାନ କରି ଏଇ ସବୁ ପଦ ଗୁଡ଼ିକ ଠିକ ଠିକ ଭାବରେ କହିଦିଅନ୍ତୁ। ମୁଁ ସେଇଟା କେବଳ ଲେଖିବାର ଛଳରେ ଲେଖି ପକେଇବି ସିନା, ଆପଣ ମତେ ସୁଦୟା କରନ୍ତୁ ପ୍ରଭୁ ବୋଲି ନିବେଦନ କରୁଛନ୍ତି ବ୍ୟାସଦେବ ଗଜାନନ ଭଗବାନଙ୍କୁ। ବୋଲ ବୃନ୍ଦାବନ ବିହାରୀ ଲାଲି କେ। ଉଦିତ ରବି ଜିଣି ତେଜ ଗୋବିନ୍ଦ, ସୁନ୍ଦର ଶୋହେ ଚତୁର୍ଭୁଜ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ ଗୋବିନ୍ଦ।
କୁଣ୍ଡଳ ଶଶି ଦିବାକର ଗୋବିନ୍ଦ, ନକ୍ଷତ୍ର ମାଳ ହୃଦୟ ହାର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ, ତୋଲମ କୂପେ ଛନ୍ତି ରହି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ ଗୋବିନ୍ଦ।
ଧର୍ମ ପାଳକ ତୁ ଜଗତେ ଗୋବିନ୍ଦ, ଶରୀର ବହୁ ଭୃତ୍ୟ ହିତେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ, ସୁନାଥ ପରମ ଦୟାଳୁ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ ଗୋବିନ୍ଦ।
କରହୋ ଦୟା ନର ହରି ଗୋବିନ୍ଦ, କହିବି ତୋ ଲୀଳା ବିସ୍ତାରୀ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ ଗୋବିନ୍ଦ।
ଜୟ ହୋ। बोल वृंदावन बिहारी लाल की, बोलिए भक्त वत्सल भगवान की, बोलिए सच्चिदानंद भगवान की। ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ବ୍ୟାସଦେବ ପ୍ରଭୁ ଗଣନାଥଙ୍କୁ ବର୍ଣ୍ଣନା କରି କରି ମାନେ ନିବେଦନ କରି କରି ଲେଖିବାକୁ ଆରମ୍ଭ କଲେ ଭାଗବତର କଥା, କୃଷ୍ଣ ଚରିତ୍ରର କଥା, ସେତିକି ବେଳେ ତାଙ୍କର ମନ ଆହୁରି ବୁଝିଲାନି ଯେ ପ୍ରଭୁ ପରମପିତା ପରମାତ୍ମାଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ଆପଣଙ୍କର କଥାକୁ ବର୍ଣ୍ଣନା କଲା ବେଳେ ମୁଁ କେବଳ ଆପଣଙ୍କର ନିର୍ଦ୍ଦେଶରେ ହିଁ ଲେଖିବି ପ୍ରଭୁ। ଆପଣଙ୍କର ସେଇ ମାନେ ମାୟାର କଥା, ସେଇ ଲୀଳାର କଥା, ସେଇ ପରମ ଗାଥା କଥାକୁ ମୁଁ ବା କିଏ ସେ ଲେଖିବି? ଆପଣ ହିଁ ନିଜେ କହନ୍ତୁ, ମୁଁ ନିଜେ ଆପଣଙ୍କର ପ୍ରେରଣାରେ ହିଁ ଲେଖିବି। ଆପଣ ଯଦି କୃପା ନ କରିବେ ତାହେଲେ ମୁଁ ଆପଣଙ୍କର କଥାକୁ ଲେଖିପାରିବି ନାହିଁ ବୋଲି ବ୍ୟାସଦେବ ପୁଣି ପରମପିତା ପରମାତ୍ମା ପରମେଶ୍ୱର ପରମବ୍ରହ୍ମ ନିରାକାର ଓଙ୍କାର ସ୍ୱାମୀ, ଯିଏକି 16 କଳାକୁ ଧାରଣ କରି କରି କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇଥିଲେ ଧରାଧାମରେ, ତାଙ୍କୁ ନିବେଦନ କରୁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। କରହ ଦୟା ନର ହରି, କହିବି ତୋ ଲୀଳା ବିସ୍ତାରୀ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ପରମ ମଙ୍ଗଳ ତୋ ନାମ, ଖଣ୍ଡେ ସକଳ ବିଘ୍ନମାନ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବ୍ୟାସ କୁମାର ପାଦ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ଏଇଭଳି ଭାବରେ ପ୍ରଭୁଙ୍କର କଥାକୁ ଲେଖିବା ଆଗରୁ ବ୍ୟାସଦେବ ପ୍ରଭୁଙ୍କୁ ସ୍ତୁତି ଯେତେବେଳେ କରୁଛନ୍ତି, ସେତିକି ବେଳେ ବ୍ୟାସ ମାନେ ହଁ ବ୍ୟାସଙ୍କର କୁମାର ଅର୍ଥାତ୍ ଶୁକମୁନିଙ୍କର ପାଦକୁ ଧରିକରି ମାନେ ପରୀକ୍ଷିତ ମହାରାଜ ନିବେଦନ କରୁଛନ୍ତି। କଣ କହୁଛନ୍ତି? ରାଜା ପରୀକ୍ଷିତ ଉବାଚ, ଭୋ ମୁନି ହୁଅ ତୁ ସଦୟେ, ମୋ ଚିତ୍ତ ଥାଉ ତୋର ପାୟେ, ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ, ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଶିବାଣ, ମତେ ରଖିଲେ ନାରାୟଣ, ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର, ତାର ଚରିତ କର୍ଣ୍ଣେ ଶୁଣି ତରି ବିଭବ ତରଙ୍ଗିଣୀ।
ଭାଗବତ ଧର୍ମ କଥା ହେଲେ ଖଣ୍ଡାଇ ଭବବ୍ୟଥା। ଭାଗବତ ଧର୍ମ କଥା ହେଲେ ଖଣ୍ଡାଇ ଭବବ୍ୟଥା।
ଶ୍ରୀକୃଷ୍ଣ ଲୀଳା ଚରିତ ମୁଖ ପଦ୍ମରୁ ତୋର ଚ୍ୟୁତ, ଶ୍ରୁତି ଯୁଗଳେ ପାନ କରି ହେଳେ ତରିବି ଭବବାରି।
ଭାଗବତ ଧର୍ମ କଥା ହେଲେ ଖଣ୍ଡାଇ ଭବବ୍ୟଥା। ଭାଗବତ ଧର୍ମ କଥା ହେଲେ ଖଣ୍ଡାଇ ଭବବ୍ୟଥା।
ବୋଲିଏ ଭକ୍ତବତ୍ସଲ ଭଗବାନ କେ। ତ ଯେତେବେଳେ ପୂର୍ବରୁ କହିସାରିଛନ୍ତି ଶୁକଦେବ ସ୍ୱାମୀ, ପରମ ପବିତ୍ର କଥା ଛାଡି ହେଇଗଲେ ପୁରା ଅଧୁରା ରହିଯିବ। ଯେତେବେଳେ ଶୁକଦେବ ସ୍ୱାମୀ ପୂର୍ବରୁ କହିଥିଲେ ପରୀକ୍ଷିତଙ୍କୁ, ହେ ରାଜା ପରୀକ୍ଷିତ, ତୁମେ ଯେତେବେଳେ ତୁମର ମା ଗର୍ଭରେ ଥିଲ, ସେତିକି ବେଳେ ଅଶ୍ୱତ୍ଥାମା ତମ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା ତମକୁ ଗର୍ଭ ଭିତରେ ନଷ୍ଟ କରିଦେବା ପାଇଁ। ସେତିକି ବେଳେ ପ୍ରଭୁ ପରମପିତା ପରମାତ୍ମା ଶ୍ରୀକୃଷ୍ଣ ଭଗବାନ କଣ କଲେ? ତମ ମାଙ୍କର ଗର୍ଭ ଭିତରେ ସୂକ୍ଷ୍ମ ରୂପରେ ପ୍ରବେଶ କରି ସୁଦର୍ଶନକୁ ଓହାଡ଼ କରି କରି ତମକୁ ସେଇଠି ଗର୍ଭ ଭିତରେ ତମକୁ ରକ୍ଷା କରିଥିଲେ। ସେଇ କଥା ତମେ ମତେ ଆଗରୁ କହିଛ ମହାଭାଗ, ଆଜି ତାଙ୍କରି କଥା ମତେ ଶ୍ରବଣ କରାଇବାକୁ ଯାଉଛ। ତାଙ୍କରି କଥାକୁ ମୁଁ ଏଇ କର୍ଣ୍ଣ ଯୁଗଳରେ ପିଇଯିବି ଏବଂ ଏଇ କର୍ଣ୍ଣ ପବିତ୍ର ହେବା ସାଙ୍ଗେ ସାଙ୍ଗେ ମୁଁ ଅମରତ୍ୱ ପ୍ରାପ୍ତ କରିବି, ମୁକ୍ତି ପ୍ରାପ୍ତ କରିବି, ତାଙ୍କରି ଧାମରେ ମୁଁ ମୁକ୍ତି ପ୍ରାପ୍ତ କରିବି, ମୋକ୍ଷ ପ୍ରାପ୍ତ କରିବି। ମଣିମା, ମତେ ସେଇ କଥା ଅତି ଶୀଘ୍ର ହିଁ ଶୀଘ୍ର ଆପଣ କହନ୍ତୁ। ମାନେ ଉଦ୍ବିଗ୍ନ ହେଉଛନ୍ତି, ଉତ୍କଣ୍ଠିତ ହେଉଛନ୍ତି। ଭଲ କଥାଟିଏ ଶୁଣିବା ପାଇଁ କାନଟା ସବୁବେଳେ କେମିତି କହନ୍ତା କି ମୁଁ ଶୁଣନ୍ତି। ତ ପରୀକ୍ଷିତ କହୁଛନ୍ତି, କର୍ଣ୍ଣ ରୂପକ ପାଟିରେ, ଆମେ ପାଟିରେ ସିନା କୌଣସି ରସକୁ ପିଇଥାଉ, କିନ୍ତୁ କାନରେ କୌଣସି ରସକୁ ଆମେ ପିଇଥାଉ କି? କାନରେ ବି ପିଇବାର ରସ ଅଛି, ସେଇଟା ହେଉଛି ଏଇ କଥା ରୂପକ ରସ। ହେଁ, ଭଗବାନଙ୍କର ଅମୃତମୟ କଥା ରୂପକ ରସକୁ ଆମେ କେଉଁ ବାଟେ ପିଇବା? କାନ ବାଟେ ପିଇବା। ତ ସେ କହୁଛନ୍ତି, ମୁଁ ସେଇ ପବିତ୍ର ରସକୁ ମୋ କାନ ବାଟେ, ଯେହେତୁ କହିବା କଥାକୁ ପାଟିରେ କଣ ଶୁଣି, ପାଟିରେ ଶୁଣିବା ଯନ୍ତ୍ର କି ପାଟିଟା? କାନଟା ଶୁଣିବା ଯନ୍ତ୍ର। ତେଣୁକରି ପରୀକ୍ଷିତ ନିବେଦନ କରୁଛନ୍ତି, ପ୍ରଭୁ ଆପଣ ଶୀଘ୍ର ହିଁ ଶୀଘ୍ର ମତେ ସେଇ ପରମ ପବିତ୍ର କଥା କହନ୍ତୁ, ମୁଁ ଏଇ କର୍ଣ୍ଣ କୁହରରେ ସେଇଟାକୁ ପାନ କରି କରି ମୁଁ ନିଜେ ମୁଖ୍ୟ ମୁକ୍ତି ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ଏ ଦୁନିଆବାସୀ ମଧ୍ୟ ପ୍ରାପ୍ତ ହେବେ, ମୁଖ୍ୟ ମୁକ୍ତି ପ୍ରାପ୍ତ ହେବେ। ତେଣୁକରି ସେ କହୁଛନ୍ତି, ଶ୍ରୁତି ଯୁଗଳେ ପାନ କରି ହେଳ ତରିବି ଭବବାରି, ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁବଳ ତ୍ରାସୁ, ବସା ଚରଣ ଜଳ ତୁଲ୍ୟେ ହେଳେ ତରିବି କୁରୁବଳେ।
ଆନନ୍ଦେ ବୋଲ ହରି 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 କରିବେ ପ୍ରଭୁ ପାରେ। ଆନନ୍ଦେ ବୋଲ ହରି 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 କରିବେ ପ୍ରଭୁ ପାରେ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କେ। ହେ ଶୁକଦେବ ସ୍ୱାମୀ, ପ୍ରଭୁଙ୍କର କଥାକୁ ଶୁଣିଲେ ଏଇ ଭବ ସଂସାର ବୋଲିକରି ଯୋଉ ଆମକୁ ଡରେଇ ଦିଅନ୍ତି ଶାସ୍ତ୍ରବିତ୍ ମାନେ, ଶାସ୍ତ୍ରକାର ମାନେ, ଏଇ ସଂସାରଟା ହେଉଛି ହେବ ଭବ ସଂସାର, ଭବ ସମୁଦ୍ର ସଦୃଶ। ଅର୍ଥାତ୍ ସମୁଦ୍ରକୁ ଯେଉଁମାନେ ଦେଖିଛନ୍ତି ଆଖିରେ ସେଇମାନେ ଜାଣିପାରିବେ। ସମୁଦ୍ରର ବିଶାଳତାକୁ ତ କେବେ ମାପି ପାରିବା ନାହିଁ। ତାକୁ ଦେଖିଦେଲେ ଯେ କେହି ହେଲେ ମଧ୍ୟ ବିସ୍ମିତ ହେବାକୁ ପଡେ। ଆରେ ବାପରେ, ଏଡ଼େ ବଡ ବିଶାଳ ସମୁଦ୍ର, କେତେ ପାଣି ଅଛି, କେତେ ଦୂର ପର୍ଯ୍ୟନ୍ତ ଇଏ ପରିବ୍ୟାପ୍ତ, ଏହାର ପରିସୀମା କେତେ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହେଇକରି ରହିଛି, ଏଇ କଥା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ପ୍ରଥମେ ଆମେ ସମୁଦ୍ରକୁ ଦର୍ଶନ କରୁ। ତ ଏଇଭଳି ଭବ ସଂସାର ଯେତେବେଳେ ସମୁଦ୍ର ଭଳିଆ, ଯଦି ପ୍ରଭୁଙ୍କର କଥାକୁ ଶୁଣିଦେଲେ ମାନେ ଗାଈର ଚରଣ, ଗାଈଟିଏ ତାର ଖୁର ପକେଇଦେଲେ ଯେଡ଼େ ବଡ଼ ଖାଲଟିଏ ହୁଏ, ସେଇଭଳି ମୁଁ ସେଇଟାକୁ ଲଙ୍ଘନ କରିଯିବି। ଅର୍ଥାତ୍ ଏଇ ଭବ ସଂସାରଟା ମୁଁ ଯଦି ପ୍ରଭୁଙ୍କର କଥାକୁ ଶୁଣିଦେବି, ସେଇଟାକୁ ଲଙ୍ଘନ କରିବାକୁ ମତେ ବିଲକୁଲ ସମୟ ଲାଗିବ ନାହିଁ। ଅର୍ଥାତ୍ ଏଇ ମୋହମାୟାର ସଂସାର ଭିତରୁ ମୁଁ ପରିତ୍ରାଣ ପାଇଯିବି। ଗାଈ ଖୁର ସଦୃଶ ଖାଲଟିଏକୁ ଯଦି ଆମେ ମାନେ ଡେଇଁବାକୁ ଚାହିଁବା, କେତେ ସମୟ ଲାଗିବ? ସେଇଭଳି ସାମର୍ଥ୍ୟ ଆସିବ କେତେବେଳେ? ଯେତେବେଳେ କୃଷ୍ଣ କଥାକୁ ଆପଣମାନେ ଶୁଣିବେ, ସେତିକି ବେଳେ ଏଇ ସଂସାର ଯେତେ ବିଶାଳ ହେଲେ ମଧ୍ୟ, ମୋହମାୟାର ଆସ୍ତରଣ ଯେଡ଼େ ବିଶାଳ ହେଲେ ମଧ୍ୟ, ସେଇଟାକୁ ଗାଈର ଖୁରା ସଦୃଶ ସମୁଦ୍ର ଭଳିଆ ଆମକୁ ଲାଗିବ। ଆରାମରେ ସେଇଟାକୁ ଆମେ ପାରି ହେଇଯିବା। ଏଇ କଥା କହୁଛନ୍ତି ଶୁକଦେବ ସ୍ୱାମୀଙ୍କୁ ରାଜା ପରୀକ୍ଷିତ। କୁହନ୍ତୁ ମତେ ଦୟାକରି, ଶୀଘ୍ର ହିଁ ଶୀଘ୍ର କୁହନ୍ତୁ, ବ୍ୟାକୁଳିତ କଣ୍ଠରେ କହୁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲିକେ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ, ମୁକ୍ତ ମୁମୁକ୍ଷୁ ସେ ବିଷୟୀ ସର୍ବେ ତରନ୍ତି ପଦ ଧ୍ୟାୟୀ। ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ, ଭବସାଗରୁ ପରମାଦ ବିଷୟା ବିଷକୁ ଏ ଗଦ। ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦ ଦିନକୁ ବଞ୍ଚଇ, ବିଷୟୀ ଶୁଣି ସେ ବାରତା ପାଶରେ ବିଷୟର କଥା। ଚଣ୍ଡାଳୁ ବ୍ରାହ୍ମ ଯାଏ ଲୋକେ କେ ଗୁଣି ହୋଇବ ବିମୁଖେ, ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି, ମାୟା ମନୁଷ୍ୟ ରୂପେ ଜାତ ଯେ ହରି ଦିଏ ମୃତାମୃତ। ନବମ ସ୍କନ୍ଧେ ଅଛି ଶୁଣି ସେ କଥା ମନେ ମନେ ଗୁଣି। ବୋଲ ବୃନ୍ଦାବନ ବିହାରୀ ଲାଲିକେ। ହେ ମହାଭାଗ ପରମହଂସ ଚୂଡ଼ାମଣି ଶୁକଦେବ ସ୍ୱାମୀ, 7 ଦିନର ଭାଗବତ କହିବା ଭିତରେ ଆପଣ ନବମ ସ୍କନ୍ଧରେ ଏଇ ପ୍ରସଙ୍ଗରେ ଅନେକ ତତ୍ତ୍ୱ ମତେ କହିଛନ୍ତି। ତ ବର୍ତ୍ତମାନ ଯେ କେହି ହେଲେ ମଧ୍ୟ ଯୋଗୀ, ଋଷି, ତ୍ୟାଗୀ, ବିବେକୀ, ମହାମନୀଷୀ ମାନେ ସମସ୍ତେ ପ୍ରଭୁଙ୍କର ସେଇ ପରମ କଥାକୁ ସ୍ମରଣ କରି କରି ପରିତ୍ରାଣ ହେବାର ପ୍ରସଙ୍ଗ ସବୁ ଆପଣ ମତେ ଶୁଣେଇଛନ୍ତି। ତେଣୁ ମୁଁ ବି 7 ଦିନର ଅଭିଶାପ ପାଇଛି, ସେଇ ଅଭିଶାପଟା କେଡ଼େ ବା ବଡ଼ କଥା। ପ୍ରଭୁଙ୍କର ସେଇ ପବିତ୍ର କଥାକୁ ଶୁଣିଦେଲେ ମୁଁ ମଧ୍ୟ ପରିତ୍ରାଣ ପାଇଯିବି, ମୁକ୍ତି ପାଇଯିବି। ଦୟାକରି କୁହନ୍ତୁ ମହାଭାଗ। ବୋଲ ବୃନ୍ଦାବନ ବିହାରୀ ଲାଲିକେ। ବିଚାରେ ହେଲି ଭ୍ରମଚିତ ଭୋମୁନି କହିବା ତଦନ୍ତ।
ରାମ ଭଜରେ ମୂଢ଼ ମନ, କୃଷ୍ଣ ଭଜନେ ଯାଉ ଦିନ।
ଧାର୍ମିକ କୂଳେ ଯଦୁବଂଶେ ଜନ୍ମ ହୋଇଲେ ନିଜ ଅଂଶେ।
ରାମ ଭଜରେ ମୂଢ଼ ମନ, କୃଷ୍ଣ ଭଜନେ ଯାଉ ଦିନ।
ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ।
ଦେବକୀ ଗର୍ଭେ ଜାତ ହୋଇ, ଦେବକୀ ଗର୍ଭେ ଜାତ ହୋଇ।
କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ।
ରାମକୁ ବୋଲନ୍ତି ଜଗତ, ରାମକୁ ବୋଲନ୍ତି ଜଗତ।
ବେନି ଉଦରୁ ଏକ ଦେହ ଭୂମୁନି ଫେଡ଼ିବା ସନ୍ଦେହ।
ମୁନି ଫେରିବା ସନ୍ଦେହ, ମୁନି
ଫେଡ଼ିବା ସନ୍ଦେହ। ବୋଲ ବୃନ୍ଦାବନ ବିହାରୀ ଲାଲିକେ। ହେ ପରମହଂସ ଚୂଡ଼ାମଣି ଶୁକଦେବ ସ୍ୱାମୀ, ଆପଣ ସେଇ ପରମ ପବିତ୍ର କଥା ମତେ କୁହନ୍ତୁ। ରାମ ଏବଂ କୃଷ୍ଣ ଯେଉଁମାନେ କି ମା ଦେବକୀଙ୍କର ଗର୍ଭରୁ ଜନ୍ମ ନେଲେ ଏବଂ ଏହି ପବିତ୍ର ଧରାଧାମରେ ସେ ଆସିକରି ଧରତୀକୁ ଭାରମୁକ୍ତ କରିଗଲେ, ଅନେକ ପାପୀ ତାପୀ ମାନଙ୍କୁ ପରିତ୍ରାଣ କଲେ, ଅନେକ ଭକ୍ତମାନଙ୍କର ପାଖରେ ଭାବର ଆଦାନ ପ୍ରଦାନ କଲେ ଏବଂ ଏଇ ଜଗତବାସୀଙ୍କୁ ପରିତ୍ରାଣ କରି କରି ଗଲେ। ଗୋଟିଏ ରୂପ କଳା ଏବଂ ଆଉ ଗୋଟିଏ ରୂପ ହେଉଛି ଧଳା। ଏଇ କଳା ଧଳା ବେନି ମୂର୍ତ୍ତି ଗୋଟିଏ ମା ଗର୍ଭରୁ ଜନ୍ମ ହେଇଛନ୍ତି, କିନ୍ତୁ ଆଉ ଜଣେ ହେଉଛନ୍ତି ଦୁଇଟି ମାର ଗର୍ଭରୁ ଗୋଟିଏ ଜନ୍ମ, ଅର୍ଥାତ୍ ରୋହିଣୀଙ୍କର ଗର୍ଭରୁ ମାନେ ବି ଜନ୍ମ ହେଇଛନ୍ତି ଏବଂ ଦେବକୀଙ୍କର ଗର୍ଭରୁ ମଧ୍ୟ ଜନ୍ମ ହେଇଛନ୍ତି। କିଏ ସେ? ସେ ହେଉଛନ୍ତି ସେଇ ଧଳା ରୂପବାସୀ, ଧଳା ରୂପ ପରିକାନ୍ତି, ସେ ହେଉଛନ୍ତି ବଳଦେବ ସ୍ୱାମୀ। ବଳଦେବ ସ୍ୱାମୀ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ତ କଳା ରଙ୍ଗର ମେଘର ରଙ୍ଗକୁ ନେଇକରି, କଳା ମେଘର ଜ୍ୟୋତିକୁ ନେଇକରି ମା ଦେବକୀଙ୍କର ଗର୍ଭରେ ଅବସ୍ଥାନ କଲେ ଏବଂ ଜନ୍ମ ନେଲେ ଅଷ୍ଟମ ଗର୍ଭରେ। କିନ୍ତୁ ସପ୍ତମ ଗର୍ଭ ଯେତେବେଳେ ମା ଦେବକୀ ଧାରଣ କରିଥିଲେ, ସେତିକି ବେଳେ ମାନେ ପ୍ରଭୁ କଣ କଲେ, ମାନେ ପରମପିତା ପରମାତ୍ମା ସେଇ ଗର୍ଭକୁ ରକ୍ଷା କରିବା ପାଇଁ ମା ଯୋଗମାୟାକୁ ପଠେଇଥିଲେ। ହେ ଯୋଗମାୟା, ତୁମେ ଯାଅ, ମା ଦେବକୀଙ୍କର ଗର୍ଭରେ ଯୋଉ ଅଷ୍ଟମ ଗର୍ଭ ମାନେ ସପ୍ତମ ଗର୍ଭ ଅଛନ୍ତି, ସେ ମୋର ବଡ ଭାଇ ଅର୍ଥାତ୍ ବଳରାମଜୀ, ତାଙ୍କୁ ତମେ ମାଙ୍କର ଗର୍ଭରୁ କାଢିକି ନେଇଯିବ ଏବଂ ରୋହିଣୀଙ୍କର ଗର୍ଭରେ ତମେ ତାକୁ ଥୋଇଦବ। ସେଇଭଳି କର୍ମ ହିଁ କରାଯାଇଥିଲା। ଯୋଗମାୟା ଆସିଲେ, ଦେବକୀଙ୍କର ଗର୍ଭରୁ ସେଇଟାକୁ କାଢି ନେଲେ ଏବଂ ରୋହିଣୀଙ୍କର ଗର୍ଭରେ ସେଇଟାକୁ ଥୋଇଦେଲେ। ତ ଆକର୍ଷିତ କରି କରି ନେଇଥିବାରୁ ସେଇ ଗର୍ଭକୁ ସଂକର୍ଷଣ ବୋଲି କୁହାଗଲା ଏବଂ ଯେଉଁ ଗର୍ଭ ଅଷ୍ଟମ ଗର୍ଭ ରହିଲା ସେଇଟା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେବେ ଏଇ ସବୁ ତତ୍ତ୍ୱ କଥା ଗୁଡ଼ିକ କେମିତି ସମ୍ଭବ ହେଲା? ଦୁଇଟି ମାର ଗର୍ଭରେ ରହିକରି ଜଣେ ଜନ୍ମ ହେଇଛନ୍ତି, ଜଣେ ଗୋଟିଏ ମାର ଗର୍ଭରେ ଜନ୍ମ ନେଇଛନ୍ତି। ଏଇ ପରମ ପବିତ୍ର କଥାର ତତ୍ତ୍ୱ ଟିକେ ମତେ ଆପଣ ଦୟାକରି ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇ ଦିଅନ୍ତୁ ମଣିମା ବୋଲି ଶୁକଦେବଙ୍କୁ ନିବେଦନ କରୁଛନ୍ତି ରାଜା ପରୀକ୍ଷିତ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ବେନି ଉଦରୁ ଏକ ଦେହ, ଭୋମୁନି ଫେଡ଼ିବା ସନ୍ଦେହ, କେବଳ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ, ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ, କିମ୍ପା ଅନୀତି ଆଚରିଲେ ସୋଦର ମଉଳା ମାଇଲେ, ଏ କି ତାହାଙ୍କ ପରମାଣ ଯାହାର ନାମ ନାରାୟଣ। ତ ଏଇଠି କହୁଛନ୍ତି ମୁଁ ଅନେକ କଥା ଶୁଣି ସାରିଛି ଆଗରୁ, କିନ୍ତୁ ମତେ ସବୁ ଅଡୁଆ ଅଡୁଆ ଲାଗୁଛି। ନିଜର ମଉଳାକୁ ମାରିଲେ, କିଛି ଦିନ ରହିଲେ ଗୋପରେ, ଆଉ 9 ବର୍ଷ ହେଇଛି କି 11 ବର୍ଷ ହେଇଛି କି ନାହିଁ ଆଉ ଚାଲିଗଲେ ଓଡ଼ିଆ ଅନ୍ୟ ଜାଗାକୁ, ଏବଂ ସିଏ ପୁଣି ନାରାୟଣ ବୋଲିକରି ସମସ୍ତ ତ୍ରିଭୁବନ ଯାକର ସମସ୍ତଙ୍କର ପାଖରେ ପୂଜା ପାଇଲେ। ତ ଏଇ ସବୁ ଅଦ୍ଭୁତ ତତ୍ତ୍ୱର କଥା ଗୁଡ଼ିକ ମତେ ଟିକେ ଅଡୁଆ ଅଡୁଆ ଲାଗୁଛି ମଣିମା। ମୋର ମନରୁ ଯୋଉ ସନ୍ଦେହ ରହିଛି ସେଇ ସନ୍ଦେହ କେମିତି ଦୂରୀକରଣ ହେବ, ଏଇ ଜିଜ୍ଞାସାକୁ ମୋର ସମାଧାନ କରନ୍ତୁ। ଏଇଭଳି ଭାବରେ ମାନେ କହୁଛନ୍ତି ପରମହଂସ ଚୂଡ଼ାମଣିଙ୍କୁ ଶୁକଦେବ ସ୍ୱାମୀଙ୍କୁ ପରୀକ୍ଷିତ ମହାରାଜ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ, ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି, ଏ ଆଦି ଯେତେକ ଚରିତ ଭୋମୁନି କହି ତୋ ସଚିତ, ଦେଖ ମରଣ କାଳ ମୋର ଭୋମୁନି ତେଜିଲି ଆହାର। ହେ ମହାଭାଗ, ମୁଁ ମରଣର ଦ୍ୱାର ଦେଶରେ ଉପସ୍ଥିତ। 7 ଦିନ ଭିତରେ ମରିବାର ପାଇଁ ମୁଁ ତାମାନେ ଟାକି କରି ବସିଛି। 3-4 ଦିନ ତ ଗଲାଣି, ଆଉ କିଛି ଦିନ ବାକି ଅଛି। ଯେତେ ଦିନ 7 ଦିନ ପୁରିଯିବ ସେଇଦିନ ଏ ଦେହରୁ ପ୍ରାଣ ପକ୍ଷୀଟା ଉଡ଼ିଯିବ। ମୁଁ ଜାଣିଛି ମୋ ମୃତ୍ୟୁ ମୋ ସାମ୍ନାରେ ଉପସ୍ଥିତ ହେଇଛି ବୋଲିକରି। ଆଉ କାହିଁକି ମୁଁ ଖାଇବି ପିଇବି, କେଉଁ ସ୍ୱାର୍ଥରେ ମୁଁ ଖାଇବି ଆଉ କିଛି ଭୋଗ ବିଳାସ କରିବି? ଦେଖ, ଆଜିଠାରୁ ଏଇ ମୁହୂର୍ତ୍ତରୁ ମୁଁ ସବୁ ଖାଇବା ପିଇବା ବନ୍ଦ କରିଦେଉଛି ମଣିମା। ମତେ ମୁକ୍ତିର କଥା କହିକରି ମତେ ମୁକ୍ତିର ରାସ୍ତା ଦେଖେଇ ଦିଅନ୍ତୁ, ମୁକ୍ତି ପ୍ରାପ୍ତ କରେଇ ଦିଅନ୍ତୁ। ଅର୍ଥାତ୍ ସେହି ସମୟ ପର୍ଯ୍ୟନ୍ତ କିଛି କିଛି ଜଳପାନ ବୋଧେ କରୁଥିଲେ, ତାପରେ ଆଉ କିଛି ବି ଖାଇଲେ ନାହିଁ, ପିଇଲେ ନାହିଁ। ଏଇଠାରୁ ମୁଁ ତେଜିଲି, ଆହାର ତେଜିଛି ବୋଲିକରି ତାପରେ ଘୋଷଣା କରିଦେଲେ, ଅର୍ଥାତ୍ ଶୁକଦେବ ସ୍ୱାମୀଙ୍କୁ କହିଦେଲେ ମୁଁ ସବୁ କିଛି ବର୍ତ୍ତମାନ ତେଜ୍ୟା କଲି, ପବନ ଆହାର କରି କରି ରହିବାକୁ ଚାହୁଁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହରିଚରିତ ସୁଧାବାରୀ ଶ୍ରୁତି ଯୁଗଳେ ପାନ କରି, ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। ସୁତ ଉବାଚ, ଯେତେବେଳେ ଏଇଭଳି ଭାବରେ ନିବେଦନ କଲେ ପରୀକ୍ଷିତ ମହାରାଜ, ତାପରେ ଶୁକଦେବ ସ୍ୱାମୀ ତାଙ୍କୁ ଅମୃତମୟ କଥା ଶ୍ରବଣ କରିବା ପାଇଁ ଯାଉଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶୁଣି ରାଜାର ସାଧୁ କଥା ମୁନି ପଣ୍ଡିତ ସାମରଥା, କୃଷ୍ଣ ଚରଣେ ଯେଇ ଚିତ୍ତ ବୋଲନ୍ତି ଶୁଣ ଭାଗବତ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସାଧୁ ଚରିତ ତୋର ବୁଦ୍ଧି, ଆରେ ତୋର ବୁଦ୍ଧି, କୃଷ୍ଣ ଚରଣେ ଚିତ୍ତ ଖେଦି।
ଗୋବିନ୍ଦା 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 ମଧୁବାଣୀ ମକରନ୍ଦା।
ଗୋବିନ୍ଦେ ତୋର ମନ ଯେତେ, ତୋର ମନ ଯେତେ, ମୁଁ କହି ପାରିବି କି ତୋତେ?
ଗୋବିନ୍ଦା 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 ମଧୁବାଣୀ ମକରନ୍ଦା।
ଗୋବିନ୍ଦ କଥା ପରସନ, କଥା ପରସନ, ହେଳେ ତାରଇ ତିନି।
ଜଣ।
ଗୋବିନ୍ଦ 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 ମଧୁଗଣିତି ମକରନ୍ଦ।
ଶ୍ରୋତା କଥା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି।
ଗୋବିନ୍ଦ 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 ମଧୁଗଣିତି ମକରନ୍ଦ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ତ ଶୁକଦେବ ସ୍ୱାମୀ କଥା କହିବା ଛଳରେ କହୁଛନ୍ତି, ବାବୁରେ, ତୁ ଯୋଉ ପରମ ପବିତ୍ର କଥା ଶୁଣିବା ପାଇଁ ଚାହୁଁଛୁ, ତୋର ମନ ଯେତେ ଦୂର ପର୍ଯ୍ୟନ୍ତ ତୁ ନେଇଗଲୁଣି ତୋ ମନକୁ, ମୋର କଥାରେ ସେତିକି ମୁଁ ସାହସ କରିପାରୁନାହିଁ ତତେ କହିବା ପାଇଁ। ତୁ ଯେତେ ଦୂର ପର୍ଯ୍ୟନ୍ତ ଭାବି ସାରିଲୁଣି ସେଇ ପରମ ପବିତ୍ର ମଙ୍ଗଳମୟ ପ୍ରଭୁଙ୍କର ଚରିତ୍ର ବିଷୟରେ, ତୁ ଯେତେ ଭାବି ସାରିଲୁଣି, ମୁଁ ତତେ କହିବା ପାଇଁ ସାହସ କରିପାରିବି ନାହିଁ, ପାରୁନାହିଁ। ଗୋବିନ୍ଦ ତୋର ମନ ଯେତେ, ଗୋବିନ୍ଦ ତୋର ମନ ଯେତେ, ମୁଁ କହିପାରିବି କି ତୋତେ? ଆଉ ଗୋଟେ କଥା ବି ଶୁଣୁଥା, ତୁ ଯୋଉ କଥା ମତେ ପଚାରୁଛୁ ବାବୁରେ, ତୁ ତ ପରିତ୍ରାଣ ହେଇଯିବୁ, ମୁଁ ବି କହିକରି ପରିତ୍ରାଣ ହେଇଯିବି, ଆଉ ବି ଅନ୍ୟମାନେ ଯୋଉମାନେ ଶୁଣିବେ ସେମାନେ ବି ପରିତ୍ରାଣ ହେଇଯିବେ। ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଯିଏ କହନ୍ତି ସିଏ ଉଦ୍ଧାର ପାଆନ୍ତି, ଯିଏ ଶୁଣନ୍ତି ସିଏ ଉଦ୍ଧାର ପାଆନ୍ତି। ଯେଉଁମାନେ ପଚାରନ୍ତି, ଯଦି ନିର୍ମଳ ହୃଦୟରେ ପଚାରିବେ, କୌଣସି ପ୍ରକାର ଆଶଙ୍କା ମାନେ ଇଏ ସନ୍ଦେହ ନଥିବ, କୌଣସି ପ୍ରକାର ତର୍କ ମାଧ୍ୟମକୁ ନ ନେଇକରି ଯଦି ପଚାରୁଥିବେ, ଯଦି ଜାଣିବା ପାଇଁ ଜିଜ୍ଞାସା ରଖିଥିବେ, ସେଇଥିରେ ଦୋଷ ନାହିଁ। କିନ୍ତୁ ଜଣେ ଯଦି ତର୍କ କରିବ, ଯୁକ୍ତି କରିବ, ସେଇଥିରେ ପ୍ରଭୁ ଦୂରକୁ ଚାଲିଯାଆନ୍ତି। ତେଣୁକରି ପ୍ରଭୁ କହନ୍ତି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁକରି ଏଇ କଥା ଶୁଣିଲା ବେଳେ ବାବୁ, କହିବା ଲୋକ ପରିତ୍ରାଣ ପାଆନ୍ତି, ଶୁଣିବା ଲୋକ ପରିତ୍ରାଣ ପାଆନ୍ତି, ଏବଂ ଯେଉଁମାନେ ପଚାରନ୍ତି କିଛି ଜାଣିବା ପାଇଁ ନିର୍ମଳ ହୃଦୟରେ ପ୍ରଭୁଙ୍କର କଥାକୁ ଯେଉଁମାନେ ପଚାରି କରି ବୁଝନ୍ତି, ସେଇ ବି ପରିତ୍ରାଣ ହେଇଯାଏ। ଅର୍ଥାତ୍ ଶ୍ରୋତା ବକତା ଯେ ପଚାରି ଏ ତିନି ଜଣେ ଯାଆନ୍ତି ତରି। ସେଇ ମଙ୍ଗଳମୟ କଥାକୁ ମୁଁ ତତେ ବର୍ତ୍ତମାନ ଶ୍ରବଣ କରେଇବି। ବୋଲ ବୃନ୍ଦାବନ ବିହାରୀ ଲାଲି କେ। ତୋପ୍ତା ପାଦ ଗଙ୍ଗା ଜଳ ଯେହ୍ନେ ତାରଇ ସ୍ନାନ ପିଣ୍ଡ ଦାନେ, ନାମ ମାତ୍ର କେ ପାପ ନାଶେ ତାରଇ ସେ ତିନି ପୁରୁଷେ। କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ। ଅସୁର ବଡ଼ ପାଦ ଭରେ ଭୂମି କମ୍ପଇ ଥର ହରେ।
କୃଷ୍ଣ ଚରିତ ସୁଧାରସ ପିଇଲେ ପାପ ଯାଏ ନାଶ। କୃଷ୍ଣ ଚରିତ ସୁଧାରସ ପିଇଲେ ପାପ ଯାଏ ନାଶ।
ପାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ।
କୃଷ୍ଣ ଚରିତ ସୁଧାରସ ପିଇଲେ ପାପ ଯାଏ ନାଶ।
ଦିନେ କବିତାରଇ ବସି କେ ମୋର ଶରୀର ଆଶ୍ଵସୀ।
କୃଷ୍ଣ ଚରିତ ସୁଧାରସ ପିଇଲେ ପାପ ଯାଏ ନାଶ।
ଛାଡ଼ିବି ସଂସାର ଧାରଣ ପଶିବି ବ୍ରହ୍ମରେ ଶରଣ।
କୃଷ୍ଣ ଚରିତ ସୁଧାରସ ପିଇଲେ ପାପ ଯାଏ ନାଶ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ହେ ରାଜା ପରୀକ୍ଷିତ, ତମେ ଯେତେବେଳେ ଏତେ ଆଗ୍ରହରେ ମତେ ପଚାରୁଛ, ମୁଁ ନିଶ୍ଚିତ ଭାବରେ ତମକୁ କହିବି, କାହିଁକି ନା ମୁଁ ଆସିଛି ତମକୁ କହିବା ପାଇଁ ଏବଂ ଏଇ ମୋକ୍ଷ ମୁକ୍ତି ପ୍ରାପ୍ତ କରାଇବା ପାଇଁ 7 ଦିନ ଭିତରେ। ଯାହା ବି ହଉ, ମୁଁ ବଡ ଭାଗ୍ୟବାନ, ତମରି ଭଳି ଜଣେ ଶ୍ରୋତା ପାଇଛି। ଅର୍ଥାତ୍ ବକ୍ତାକୁ କେତେବେଳେ ଭଲ ଲାଗେ? ଯେତେବେଳେ ଶ୍ରୋତାମାନେ ଧୀର ମନ ସ୍ଥିର ଚିତ୍ତରେ ଏକ ଲୟରେ କଥାକୁ ଶ୍ରବଣ କରୁଥାନ୍ତି, ସେତିକି ବେଳେ କହିବା ଲୋକକୁ ଭଲ ଲାଗେ। ଆଉ ଯଦି ଶ୍ରୋତା ଏପଟେ ମାନେ ଚାଲିଛି କଥା, ସେପଟେ ଦେଖୁଥିବେ, ତ ଶ୍ରୋତାକୁ ତ ଖରାପ ଲାଗିଲା, ସେ ଶୁଣିଲା କି ନ ଶୁଣିଲା ଅଲଗା କଥା, ବକ୍ତାକୁ ଭଲ ଲାଗେ ନାହିଁ। ତେଣୁକରି ପରୀକ୍ଷିତ କହୁଛନ୍ତି, ଏ ଶୁକଦେବ ସ୍ୱାମୀ କହୁଛନ୍ତି, ବାବୁ, ତୋ ଭଳିଆ ଶ୍ରୋତାଟିଏ ପାଇକରି ମୁଁ ବି ଭାଗବତ କହିବା ଛଳରେ ଧନ୍ୟ ମନେ କରୁଛି। ତମେ ତୁ ଯେତେ ପ୍ରଶ୍ନ କରୁଛୁ, ଶୁଣିବା ପାଇଁ ଯୋଉ ଆଗ୍ରହ ରଖୁଛୁ, ତୋରି ଆଗ୍ରହକୁ ଦେଖିକରି ମୁଁ କହୁଛି ସେଇ ମଙ୍ଗଳମୟ ପ୍ରଭୁଙ୍କର କଥା। ହେଲେ ଶୁଣୁ ଟିକେ ଧ୍ୟାନ ସେ। କଣ କହିଲେ? ଯେତେବେଳେ ଧରତୀରେ ପ୍ରଭୁ ଜୀବକୁ ସୃଷ୍ଟି କଲେ, ସେଇ ଜୀବମାନେ ଯେତେବେଳେ ସୁନ୍ଦର ଭାବରେ ଚଳପ୍ରଚଳ କରୁଛନ୍ତି, ସେତିକି ବେଳେ ବ୍ରହ୍ମାଜୀ କେତେ ଜଣ ଦର୍ପିଷ୍ଠ ରାକ୍ଷସ ମାନଙ୍କୁ ସୃଷ୍ଟି କରିଦେଇଥିଲେ। ସେଇ ଦର୍ପିଷ୍ଠ ରାକ୍ଷସ ମାନେ ଦ୍ୱାପର ଯୁଗ ବେଳକୁ ରାଜା ମାନଙ୍କର ରୂପରେ ଅତ୍ର ତତ୍ର ସର୍ବତ୍ର ରହିକରି ସେମାନେ ମାନେ ପ୍ରଜାମାନଙ୍କୁ ତାଡ଼ନା କରି କରି, ଅତ୍ୟାଚାର କରି କରି ଶାସନ କରିବାକୁ ଲାଗିଲେ।
ସେଇ ସମୟରେ ଧରତୀ ମାତା ଯିଏ ସମସ୍ତ ପ୍ରାଣୀ ମାନଙ୍କର ଭାରକୁ ସମ୍ଭାଳୁଛନ୍ତି, ଧରତୀ ମାତା ଆଉ ସେମାନଙ୍କର ପ୍ରକୋପକୁ ଅତ୍ୟାଚାରକୁ ସହିପାରିଲେ ନାହିଁ। ତେଣୁକରି ଧରତୀ ମାତା ଭାବିଲେ, ଆରେ ବାବାରେ, ଏତେ ଦିନ ପର୍ଯ୍ୟନ୍ତ ଧରତୀକୁ ମୁଁ ସମ୍ଭାଳି କରି ଅଛି, ଜୀବଜଗତକୁ ପ୍ରାଣୀମାନଙ୍କୁ, କେବେ ତ ମତେ ଏତେ କଷ୍ଟ ହେଉନଥିଲା, ଆଜି କାହିଁ ଏତେ କଷ୍ଟ ହେଉଛି? ଆରେ ସେଇ ଯୋଉ ରାକ୍ଷସ ମାନେ ଉତ୍ପାତ କରୁଛନ୍ତି, ସେଇ ରାକ୍ଷସ ମାନଙ୍କର ପାଦ ମାନେ ଭାରରେ ମୁଁ ଆଜି ଅତ୍ୟାଚାରିତ, ମୁଁ ଆଉ ସମ୍ଭାଳି ପାରିବି ନାହିଁ ରେ ବାବା। ଏଇ ଯୋଉ ବ୍ରହ୍ମା ସୃଷ୍ଟିଟା କରିଛନ୍ତି, ମୁଁ ତାଙ୍କ ପାଖକୁ ଯାଇକରି ନିବେଦନ କରିବି, ତମେ ଏଇଭଳିଆ ଜୀବମାନଙ୍କୁ ଯଦି ସୃଷ୍ଟି କରିବ ତାହେଲେ ମୁଁ ସେମାନଙ୍କୁ ସମ୍ଭାଳି ପାରିବି ନାହିଁ। ତେଣୁକରି ଏଇଟା ବିଚାର କରୁଛନ୍ତି କିଏ? ମାନେ ବସୁମାତା। ଏଇଟା କହୁଛନ୍ତି ଶୁକଦେବ ପରୀକ୍ଷିତଙ୍କୁ କୃଷ୍ଣ କଥା କହିବା ବେଳେ ଆରମ୍ଭରେ କଣ ହେଇଥିଲା, ପୃଥିବୀ ମାତା କଣ ହେଲା, କାହିଁକି ସେ ନିବେଦନ କଲେ, କାହିଁକି ପ୍ରଭୁ ଧରତୀରୁ ମାନେ ବୈକୁଣ୍ଠରୁ ଆସିଲେ ଧରତୀକୁ, ଧରତୀ ମାତାର ସେଇ ଭାରକୁ ଉଦ୍ଧାର କରିବା ପାଇଁ ଆସିବେ ତାର ଅର୍ଥ। ତେଣୁକରି ଏଇଟା ପ୍ରାରମ୍ଭିକ ସୂଚନା ଦେଉଛନ୍ତି ଶୁକଦେବ ସ୍ୱାମୀ ପରୀକ୍ଷିତଙ୍କୁ। ତ ଯେତେବେଳେ ଧରତୀ ମାତା ଭାବିଲେ ମୁଁ ଆଉ ସମ୍ଭାଳି ପାରିବି ନାହିଁ, ସେ ମନ ଭିତରେ ଗୋଟେ ଭାବନା ରଖିଲେ କି ମୁଁ ବ୍ରହ୍ମାଙ୍କୁ ଯାଇକରି ନିବେଦନ କରିବି, ତା ଛଡା ମୋର ଦୁଃଖକୁ କିଏ ଲାଘବ କରିପାରିବେ ନାହିଁ। ଯେହେତୁ ବ୍ରହ୍ମା ପଠେଇଛନ୍ତି ସୃଷ୍ଟି କରି କରି, ତେଣୁକରି ସେମାନଙ୍କର ଅତ୍ୟାଚାରର କଥା ସେ ବୁଝିବେ। ଏଇଟା ବିଚାର କରି କରି ମାନେ ଧରତୀ ମାତା ବ୍ରହ୍ମାଙ୍କୁ ନିବେଦନ କରିବା ପାଇଁ ମନ ଭିତରେ ବିଚାର କରୁଛନ୍ତି। ଛାଡ଼ିବି ସଂସାର ଧାରଣ, ପଶିବି ବ୍ରହ୍ମାରେ ଶରଣ, ମାୟା ସୁରଭି ରୂପ ହୋଇ କାନ୍ଦଇ ଚୌଦିଗ ଚାହିଁ, ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା, ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବ ବଳ। ବୋଲ ବୃନ୍ଦାବନ ବିହାରୀ ଲାଲି କି। ଶଙ୍କର ଘେନି ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅନେକ ମତେ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅନେକ ମତେ ଚିନ୍ତି ଧ୍ୟାନ ବ୍ରହ୍ମା ହୋଇଲେ ମନେ ଛନ୍ନ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅନନ୍ତ ନ ଦେଖି ବିଧାତା ମନେ ପାଇଲା ଗୁରୁ ଚିନ୍ତା।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସମାଧି ବସିଲା ତକ୍ଷଣ ଚିନ୍ତେ ଅନାଦି ନାରାୟଣ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ତାପରେ କଣ ହେଇଛି, ଦେବତା ମାନେ ମଧ୍ୟ ମାନେ ବସୁମାତାଙ୍କର ମାନେ ଏଇ କରୁଣ ବେଦନାର କଥାକୁ ଜାଣିପାରିଲେ ସ୍ୱର୍ଗର ସବୁ ଦେବତା ମାନେ। ତେଣୁ ଶଙ୍କରଙ୍କର ନେତୃତ୍ୱରେ ସମସ୍ତ ଦେବତା ମାନେ ଏକଜୁଟ ହେଇକରି ଧରତୀ ମାତାଙ୍କୁ ସାଙ୍ଗରେ ଧରିକରି ଚାଲ ଆମେ ବି ଯିବା, ଏଇ ରାକ୍ଷସ ମାନେ ଆମ ଉପରେ ମଧ୍ୟ ଅତ୍ୟାଚାର ବଢେଇ ଦେଲେଣି ବୋଲି ମାନେ ସମସ୍ତ ଦେବଗଣ ମାନେ ମଧ୍ୟ ଧରତୀ ମାତାଙ୍କର ସାଙ୍ଗରେ ମିଶିକରି ବ୍ରହ୍ମା ପାଖକୁ ଗଲେ ନିବେଦନ କରିବା ପାଇଁ। ଏବଂ କହିଲେ, ହେ ବ୍ରହ୍ମାଜୀ, ଆପଣ ଯୋଉ ସୁନ୍ଦର ସୃଷ୍ଟିଟେ ତିଆରି କରିଥିଲେ, ଆମକୁ ଦାୟିତ୍ୱ ସବୁ ଦେଇଥିଲେ, ଇନ୍ଦ୍ରଙ୍କୁ କହିଥିଲେ ତୁ ବର୍ଷା କରିବୁ, ପବନକୁ କହିଥିଲେ ତୁ ପବନ ବହିବୁ, ଏମିତି ଅଗ୍ନିକୁ କହିଥିଲେ ତୁ ଅଗ୍ନି ବ୍ୟବସ୍ଥା କରିବୁ। ତ ଯେତେ ବ୍ୟବସ୍ଥାରେ ଆମମାନଙ୍କୁ ଆପଣ ଦାୟିତ୍ୱ ଦେଇଥିଲେ, ଆମମାନଙ୍କର କାର୍ଯ୍ୟରେ ଆମେ କୌଣସି ପ୍ରକାର ଅବହେଳା କରିନାହୁଁ। ହେଲେ ରାକ୍ଷସମାନେ ଆମମାନଙ୍କର ସବୁ କାର୍ଯ୍ୟକୁ ବିଗାଡୁଛନ୍ତି। ଦେଖ, ଧରତୀ ମାତା ମଧ୍ୟ ଆସୁଛନ୍ତି, ସେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ନିବେଦନ କରିବେ। ଏଇଭଳି ଭାବରେ ସମସ୍ତ ଦେବତାମାନେ ବସୁମାତା ମିଶିକରି ବ୍ରହ୍ମା ପାଖକୁ ଯାଇକରି ଆବେଦନ କଲେ। ତ ଯେତେବେଳେ ଆବେଦନ କଲେ, ବ୍ରହ୍ମାଜୀ ବିଚାର କଲେ, ସତ କଥା ତ, ମୁଁ ତ ସେମାନଙ୍କୁ ତିଆରି କରିଛି, ହେଲେ ସେମାନେ କେମିତି ମରିବେ ମତେ ସେଇଟା ଜଣା ନାହିଁ। ତ ପ୍ରଭୁଙ୍କୁ ନିବେଦନ କରିବା, ତାଙ୍କର ଆଦେଶରେ ମୁଁ ସୃଷ୍ଟି ତିଆରି କରୁଛି। ଏଇଟା ଭାବିକରି ବ୍ରହ୍ମାଜୀ କଣ କଲେ, ସମସ୍ତ ଅସୁରମାନଙ୍କୁ ଏବଂ ବସୁମାତାଙ୍କୁ ନେଇକରି ଚାଲ କ୍ଷୀର ସମୁଦ୍ରକୁ ଯିବା, ସେଇଠି ପ୍ରଭୁ ଅନନ୍ତ ଶୟନରେ ଅଛନ୍ତି, ତାଙ୍କୁ ନିବେଦନ କରିବା।
ସେଇ ଏଇ ମାନେ ସମସ୍ୟାର ସମାଧାନ ସେ ହିଁ କରିବେ, ମୁଁ କରିପାରିବି ନାହିଁ। ଏଇ କଥା କହିଲେ ବ୍ରହ୍ମାଜୀ ଏବଂ ସମସ୍ତଙ୍କୁ ନେଇକରି କ୍ଷୀର ସମୁଦ୍ର କୂଳରେ ଠିଆ ହେଇକରି ଯୋଡ଼ ହସ୍ତରେ ସମସ୍ତେ ନିବେଦନ କଲେ ପ୍ରଭୁଙ୍କୁ, ହେ ପ୍ରଭୁ, ହେ ଅନ୍ତର୍ଯାମୀ, ହେ ଅନାଥର ନାଥ, ହେ ଦୀନବନ୍ଧୁ, ହେ ଅନନ୍ତ ଶୟନରେ ଥିବା ପ୍ରଭୁ ପରମାତ୍ମା ପରମେଶ୍ୱର, ଆପଣ ଆମର ଦୁଃଖ ନିବେଦନ ଗ୍ରହଣ କରନ୍ତୁ ପ୍ରଭୁ ବୋଲି ଯେତେ ଡାକିଲେ ମଧ୍ୟ ପ୍ରଭୁ ଶୁଣିଲେ ନାହିଁ। ତେଣୁକରି ବ୍ରହ୍ମାଜୀଙ୍କର ମନଟା ଅଡୁଆରେ ପଡ଼ିଗଲା। ସେ କହିଲେ, ଠିକ ଅଛି ଦେବତାମାନେ, ତମେ ଏଇଠି ବସ, ମୁଁ ଟିକେ ବିଚାର କରୁଛି, ବ୍ୟବସ୍ଥା କରୁଛି, ପ୍ରଭୁ କେମିତି ଶୁଣିବେ। ଏଇଟା ଭାବିକରି ସମସ୍ତ ଦେବତାମାନଙ୍କୁ ବସେଇ ଦେଲେ କୂଳରେ ଏବଂ ବ୍ରହ୍ମାଜୀ ଯୋଗାଧୀସ୍ଥ ହେଇକରି ମାନେ ତପ ସାଧନ କରିବାରେ ଲାଗିଲେ। ଯୋଗ ମାଧ୍ୟମରେ ପ୍ରଭୁଙ୍କ ପାଖକୁ ଲଗେଇଲେ ଚ୍ୟାନେଲ। ଆମେ ଯେମିତି ଆମର ପୁଅଟେ ବମ୍ବେରେ ଅଛି, ଆମେ ତା ପାଖରେ କେମିତି କଥା ହେବା? ମୋବାଇଲରେ ଡିଜିଟ୍ 10ଟା ଡିଜିଟକୁ ଟିପିବା ତାର ନମ୍ବରକୁ, ତାପରେ ଯାଇ ତା ପାଖରେ କଲ୍ ହବ, କଲ୍ ହେଲେ ଉଠେଇବ, ତାପରେ ପିତା ପୁତ୍ର କଥା ହେବେ। ଠିକ ସେମିତି ଆଜି ବ୍ରହ୍ମାଜୀ ମଧ୍ୟ ବସିକରି ତାଙ୍କର ଯୋଗ ବଳରେ ମାନେ ଫୋନ ଲଗେଇଛନ୍ତି ପ୍ରଭୁ ପରମପିତା ପରମାତ୍ମାଙ୍କୁ କ୍ଷୀର ସମୁଦ୍ର ଭିତରେ ଯିଏ ଅନନ୍ତ ଶୟନରେ ଅଛନ୍ତି। ସେତିକି ବେଳେ ଯେତେବେଳେ ଫୋନଟା ଲାଗିଗଲା, ସେତିକି ବେଳେ କ୍ଷୀର ସମୁଦ୍ରରୁ ପ୍ରଭୁ ଉତ୍ତର ଦେବେ। ବୋଲ ବୃନ୍ଦାବନ ବିହାରୀ ଲାଇଲି କି। ବ୍ରହ୍ମାର ଦେଖିଣ ବିକଳ ଗୋବିନ୍ଦ, କରୁଣା କଲେ ଆଦି ମୂଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ନିଦ୍ରାର ବଳେ ମନ ହରି ଗୋବିନ୍ଦ, ସ୍ୱପ୍ନେ କହିଲେ ମୁରାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ ଗୋବିନ୍ଦ, କହନ୍ତି ପ୍ରଭୁ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ଯେତେବେଳେ ବ୍ରହ୍ମାଜୀ ଲୟ ଲଗେଇଲେ, ଅର୍ଥାତ୍ ଯୋଗ କଲେ, ଧ୍ୟାନ କଲେ, ତପ ଆଚରଣ କଲେ, ତପସ୍ୟା ମାଧ୍ୟମରେ ପ୍ରଭୁଙ୍କ ପାଖକୁ ଯେତେବେଳେ ନିବେଦନ କଲେ, ପ୍ରଭୁଙ୍କର ରିଙ୍ଗ ହେଇଗଲା ଯେ ବ୍ରହ୍ମାଜୀ ମତେ ଡାକୁଛନ୍ତି। ସେତିକି ବେଳେ ସେ ସ୍ୱପ୍ନ ମାଧ୍ୟମରେ ତାଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ କଣ, ହେ ବ୍ରହ୍ମାଜୀ, ତମେ ଯୋଉଥିପାଇଁ ମତେ ନିବେଦନ କରିଛ ତାର ପ୍ରତିକାରର ବ୍ୟବସ୍ଥା, ତାର ସମାଧାନର ବ୍ୟବସ୍ଥା ଏମିତି କରାଯାଇପାରେ, ଶୁଣ ବୋଲିକରି ସ୍ୱପ୍ନ ମାଧ୍ୟମରେ ବ୍ରହ୍ମାଜୀ ଯୋଗଧୀସ୍ଥ ହେଇଛନ୍ତି। ମୁଦ୍ରିତ ନୟନରେ ହାତ ଯୋଡ଼ିକରି କହୁଛନ୍ତି ତ ଅଛନ୍ତି ବ୍ରହ୍ମାଜୀ। ସେତିକି ବେଳେ ଆକାଶବାଣୀ ମାଧ୍ୟମରେ ଏ ସ୍ୱପ୍ନ ମାଧ୍ୟମରେ ପ୍ରଭୁ କହିଲେ, ବୋଲ ବୃନ୍ଦାବନ ବିହାରୀ ଲାଲି କି। ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ସକଳ ମୋହର ଭିଆଣ କେବଳ ଦେଲି ପରମାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ମୋର ବଚନ ଶିରେ ଧରି ତୁ ଧାତା ଜଗତ ଆବୋରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ବେଦ ବିଚାରୀ ସୃଷ୍ଟି ପାଳୁ ଅବନି ଭାରେ କିମ୍ପା ଭାଳୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ମୁଁ ତାହା ଜାଣଇଟି ସର୍ବ ନାଶିବି ଅସୁରଙ୍କ ଗର୍ବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ଏବେ ସକଳ ଦେବେ ଯାଅ ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ଯାଦବ ଆଦି ସାତ ବଂଶ କଂସକୁ ହୋଇବ ବିଶ୍ୱାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି।
ଗୋପେ ଜନ୍ମିବ ଦେହ ବହି, ଗୋପେ ଜନ୍ମିବ ଦେହ ବହି।
ମୁଁ ଜାତ ବସୁଦେବ ଘରେ ବଢିବି ଯଶୋଦା କୋଳେ,
ବଢ଼ିବି ଯଶୋଦାର କୋଳେ, ବଢ଼ିବି ଯଶୋଦାର କୋଳେ,
ବଢିବି ଯଶୋଦାର କୋଳେ, ବଢିବି ଯଶୋଦାର କୋଳେ,
ବଢ଼ିବି ଯଶୋଦାର କୋଳେ, ବଢ଼ିବି ଯଶୋଦାର କୋଳେ।
ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ଯେତେବେଳେ ବ୍ରହ୍ମାଜୀ ନିବେଦନ କଲେ, ତପ କଲେ, ତପ ଆଚରଣ କରି କରି କ୍ଷୀର ସମୁଦ୍ର ମଧ୍ୟରେ କୂଳରେ ରହିକରି ପ୍ରଭୁଙ୍କୁ ନିବେଦନ କଲେ, ସେତିକି ବେଳେ ପ୍ରଭୁ ମାନେ କ୍ଷୀର ସମୁଦ୍ରରେ ଥାଇକରି ତାଙ୍କୁ କହିଦେଲେ, ହେ ବ୍ରହ୍ମାଜୀ, ତମକୁ ମୁଁ ଗୋଟେ ଦାୟିତ୍ୱ ଦେଇଛି, ସମାଧାନ କରିବା ତ ମୋରି କାମ ଅବଶ୍ୟ। ତ ଯେତେବେଳେ ସେମାନେ ଉତ୍ପାତ କଲେ, ମୁଁ ସେଇ ସମସ୍ୟାର ସମାଧାନ ଅତି କମ ଦିନ ଭିତରେ କରିବି। ତମେ ମାନେ କୌଣସି ପ୍ରକାର ମାନେ ବିବ୍ରତ ହେବାର, ବ୍ୟସ୍ତ ବିବ୍ରତ ହେବାର ଅନୁଚିତ ଅଟେ। ତମେ ମାନେ ନିଜ ନିଜ ସ୍ଥାନକୁ ଚାଲିଯାଅ ଏବଂ ସମସ୍ତେ ମାନେ ନରଦେହ ଧାରଣ କରି କରି ଗୋପ ବ୍ରଜ ମଣ୍ଡଳରେ ମଥୁରା ଗୋପ ବୃନ୍ଦାବନ ଯେତେ ଅଛି ଧାମ, ସେଇଠିରେ ତମେ ସମସ୍ତେ ଯାଅ, ଜନ୍ମ ନେବ। ସାତ ବଂଶ ଯାଦବ ହିସାବରେ ତମେ ମାନେ ସମସ୍ତେ ଜନ୍ମ ନେବ, ଯାଅ। ମୁଁ ପରେ ତମେ ମାନେ ଗଲା ପରେ ମୁଁ ବି ଯିବି। ଏଇ ମାନେ ସମୁଦ୍ର ଭିତରେ ଯୋଉ ଅନନ୍ତ ଶୟନ କରିଛି କ୍ଷୀର ସମୁଦ୍ରରେ, ଏଇ ଅନନ୍ତ ଶୟନକୁ ତ୍ୟାଗ କରି ମୁଁ ବି ଯିବି। ତମେ ମାନେ ଆଗ ଯାଅ, ବିଭିନ୍ନ ରାଜା ମାନଙ୍କର ରୂପ ନିଅ, ନରବେଶ ଧାରଣ କରି ତମେ ସବୁ ସାତ ବଂଶ ଯାଦବ ହିସାବରେ ସେଇ ବ୍ରଜମଣ୍ଡଳରେ ଜନ୍ମ ନିଅ। ମୁଁ ପରବର୍ତ୍ତୀ ସମୟରେ ତମେ ଗଲା ପରେ ମୁଁ ମଧ୍ୟ ମାୟାରେ ମୁଁ ଯିବି, ମା ମାନେ ଦେବକୀଙ୍କର ଗର୍ଭରେ ଜନ୍ମ ହେବି ଏବଂ ଯଶୋଦାଙ୍କର କୋଳରେ ଖେଳିବି ଏବଂ ସେଇମାନଙ୍କୁ କପଟରେ ଲୀଳା ଛଳରେ ବିନାଶ କରି କରି ଧରତୀର ଭାରକୁ ମୁକ୍ତ କରିବି। ବୋଲ ବୃନ୍ଦାବନ ବିହାରୀ ଲାଲିକେ। ଏଇଭଳି ଭାବରେ ପ୍ରଭୁ ମାନେ ବ୍ରହ୍ମାଜୀଙ୍କୁ ସୂଚନାଟା ଦେଇଦେଲେ। ତାପରେ କଣ ହେଉଛି? ବୋଲ ବୃନ୍ଦାବନ ବିହାରୀ ଲାଲିକେ। 16 ସହସ୍ର ଗୋପ ନାରୀ ଗୋବିନ୍ଦ ରମିବି ବୃନ୍ଦାବନେ ହେରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ଅନେକ ନାସିବି ଅସୁର ଗୋବିନ୍ଦ, ଖଣ୍ଡିବି ଅବନୀର ଭାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ଖଣ୍ଡିବି ଅବନୀର ଭାର ଗୋବିନ୍ଦ, ଅନେକ ନାସିବି ଅସୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ହେ ଦେବତା ମାନେ, ତମେ ଯାଅ, ମୁଁ ବହୁତ ଲୀଳା ରଚନା କରିବାର ଅଛି। 16 ସହସ୍ର ଗୋପକନ୍ୟା ଯେଉଁମାନେ କି ସେଇ ପୂର୍ବର ତ୍ରେତୟା ଯୁଗର ଯୋଉ ଋଷିମାନେ ଥିଲେ ନା, ସେମାନେ ମତେ ଗୋଟିଏ ଯୁଗ ଅପେକ୍ଷା କରିସାରିଛନ୍ତି। ସେଇମାନଙ୍କୁ ମଧ୍ୟ ମାନେ ବଂଶୀ ବଜେଇବି, ସେମାନଙ୍କର ମନକୁ ମୋହିବି ଏବଂ ସେମାନଙ୍କୁ ଯମୁନା କୂଳରେ ତାଙ୍କର ଯୋଉ କାମ ରୋଗ ଅଛି ସେଇଟାକୁ ବିନାଶ କରିବି ଏବଂ ସେଇମାନଙ୍କୁ ମୋର ଉଦ୍ଧାର କରିବାର ଅଛି। ଯେତେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କର ଭାବକୁ ମୁଁ ଗ୍ରହଣ କରିକରି ସେମାନଙ୍କୁ ମୋର ଦିବ୍ୟଧାମକୁ ପ୍ରାପ୍ତ କରାଇବାର ଅଛି। ମୋର ବହୁତ କାମ ଅଛି, ତମେ ଯାଅ, ମୁଁ ମଧ୍ୟ ଅଚିରେ ତମମାନଙ୍କର ପଛେ ପଛେ ଯାଉଛି। ବୋଲ ବୃନ୍ଦାବନ ବିହାରୀ ଲାଇଲି କି। ଭକତ ଜନଙ୍କୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି, ଯା ବେଗେ ଏମନ୍ତ ତୁ କର, କହିବୁ ଦେବଙ୍କ ଆଗର। ବେଗେ ହୁଅନ୍ତୁ ମର୍ତ୍ତ୍ୟ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ, ସ୍ୱପନୁ ଚେତି ବେଦ ବର କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣ ନମିଲେ ଧାତାର ଚରଣ, ବୋଲନ୍ତି ଶୁଣ ବେଦବର, ଯାହା ବୋଇଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବେ ଅବତରି, କହିବୁ ଏ ଆମ୍ଭର ସତ୍ୟ, କି କି କହିଲେ ଜଗନ୍ନାଥ, ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ବୋଲିଏ ଭକ୍ତବତ୍ସଲ ଭଗବାନ କି। ପ୍ରଭୁଙ୍କ ଠାରୁ ଏଇ ବାର୍ତ୍ତା ଶୁଣିବା ପରେ ବ୍ରହ୍ମାଜୀ ଆସିଲେ କୂଳକୁ, ଯୋଗ ଛୁଟେଇ ଦେଲେ, ଆଖି ଖୋଲିଦେଲେ, ସହାସ୍ୟ ବଦନରେ ଖୁସିରେ ଯାହାକି ପ୍ରାପ୍ତ କରିବାର ଯୋଉ ଅଭିଳାଷ ଥିଲା, ଯେଉଁଥିପାଇଁ ତପସ୍ୟା କରିଥିଲେ, ଯେଉଁ ଫଳ ଆଶାରେ ଯିଏ ଯୋଉଠିକି ଯାଇଥାଏ, ଫଳ ପାଇଲା ପରେ ତାକୁ ଖୁସି ଲାଗେ ନା। ତେଣୁକରି ସହାସ୍ୟ ବଦନରେ ବ୍ରହ୍ମାଜୀ ଦେବତାମାନଙ୍କୁ ଆସିକରି କହୁଛନ୍ତି, ଦେବତାମାନେ, କାମଟା ସିଦ୍ଧ ହେଇଗଲା। କଣ ସିଦ୍ଧ ହେଇଗଲା ମଣିମା କୁହନ୍ତୁ, ବ୍ରହ୍ମଦେବ କୁହନ୍ତୁ କଣ ସିଦ୍ଧ ହେଇଗଲା? ସେତିକି ବେଳେ ବ୍ରହ୍ମଦେବ କହୁଛନ୍ତି, ଆରେ ଦେବତାମାନେ, ପ୍ରଭୁ କହିଲେ ଯେ ମୁଁ କମ ଦିନ ଭିତରେ ଯାଉଛି ଧରତୀକୁ ଏବଂ ତମେମାନେ ସମସ୍ତେ ଫେରିଯାଅ। ତ ଦେବତାମାନେ ଏଇଠି ନିବେଦନ କରୁଛନ୍ତି କଣ କହିଲେ ବୋଲିକରି, କଣ କହିଲେ ମାନେ ପ୍ରଭୁ କଣ ତମକୁ କହିଲେ ସେଇ କଥା ଟିକେ ଆମକୁ ଯାହା କହିଲେ ସେଇଟାକୁ ହିଁ ପ୍ରକୃତ ଭାବରେ କୁହ।
ବ୍ରହ୍ମା ଉବାଚ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବ୍ରହ୍ମା ବୋଇଲେ, ଦେବେ ଶୁଣ, ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ହରିର କଳାରେ ଅନନ୍ତ, କଳାରେ ଅନନ୍ତ, ଆଗେ ହୋଇବେ ଗର୍ଭଗତ।
ଗୋବିନ୍ଦ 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 ପଦୁଗାଡୁଛି ମକରନ୍ଦ।
ଜୟ ହୋ। ମାୟାରେ ଯୋଗ ବଳେ କରି, ଯୋଗ ବଳେ କରି, ଦେବକୀ ଗର୍ଭୁ ତାହା ହରି।
ଗୋବିନ୍ଦ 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 ପଦୁଗାଡୁଛି ମକରନ୍ଦ।
ରୋହିଣୀ ଗର୍ଭେ ତାହା ଥୋଇ, ଦାସ ବତ୍ସଳ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁଗାଡୁଛି ମକରନ୍ଦ।
ଆପଣେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଦେବକୀ ଗର୍ଭେ ହେବେ ଜାତ।
ଗୋବିନ୍ଦ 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 ପଦୁଗାଡୁଛି ମକରନ୍ଦ।
ଜୟ ହୋ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ପ୍ରଭୁ କଣ କହିଲେ, ପୁରା ସଠିକ ସେଇ ସେଇ କଥା ହିଁ ଆପଣ କହନ୍ତୁ ବୋଲି ଦେବତା ମାନେ ପ୍ରଭୁଙ୍କର ସେଇ ପରମ ଦିବ୍ୟ ବାଣୀକୁ ମାନେ ଅନୁବାଦ ରୂପରେ ଶ୍ରବଣ କରିବା ପାଇଁ ମଧ୍ୟ ଲାଳାୟିତ। ବ୍ରହ୍ମା ତାଙ୍କରି ଭାଷାରେ କହିଲେ, ତେଣୁ ଦେବତା ମାନେ ନିବେଦନ କରୁଛନ୍ତି, ପ୍ରଭୁ କୋଉ ଭାଷାରେ କହିଲେ ସେଇଟା କୁହ, କଣ ସବୁ କହିଲେ। ଦେବତା ମାନେ ଯେତେବେଳେ ଏଇଭଳି ଅନୁରୋଧ କରୁଛନ୍ତି, ପ୍ରଭୁଙ୍କର ବାର୍ତ୍ତାକୁ ବ୍ରହ୍ମାଜୀ ଦେବତା ମାନଙ୍କର ଆଗରେ ପ୍ରକାଶ କରୁଛନ୍ତି। ବାବୁରେ, ଏଇଭଳି କହିଲେ। କଣ କହିଲେ? ନାଇଁ, ତମେ ମାନେ ଯାଅ, ତାପରେ ପରେ ମୁଁ ଯିବି, ବଡ ଭାଇଙ୍କୁ ସାଙ୍ଗରେ ନେଇକରି ଯିବି। ସପ୍ତମ ଗର୍ଭରେ ତାଙ୍କୁ ଯୋଗମାୟା ନେଇକରି ସ୍ଥାପନ କରିବେ, ମାନେ ଦେବକୀଙ୍କର ଗର୍ଭରୁ ରୋହିଣୀଙ୍କର ଗର୍ଭରେ, ଏବଂ ରୋହିଣୀଙ୍କର ଗର୍ଭରେ ଜନ୍ମ ହେବେ ବଳରାମଜୀ, ଏବଂ ମୁଁ ଜନ୍ମ ନେବି ଅଷ୍ଟମ ଗର୍ଭରେ ମା ଦେବକୀଙ୍କର ଗର୍ଭରେ। ଏଇ କଥା କହିଲେ ପ୍ରଭୁ ଜଗନ୍ନାଥ ନିଜେ ବୋଲିକରି ମାନେ ଏଇଠି ବ୍ରହ୍ମାଜୀ ସବୁ ଦେବତା ମାନଙ୍କୁ ପ୍ରଭୁ ଯାହା ଯାହା କହିଥିଲେ ସଠିକ ସେଇ ସେଇ ଭାବରେ ବୁଝେଇ ଦେଉଛନ୍ତି ଦେବତା ମାନଙ୍କୁ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ,
ଜାତ କରିବେ ଯୋଗ ବଳେ,
ଜାତ କରିବେ ଯୋଗ ବଳେ, ଏମନ୍ତେ ତାରିବେ ସଂସାର, ଦାସ ବତ୍ସଳ ଦାମୋଦର।
ଦାସ ବତ୍ସଳ ଦାମୋଦର, ଦାସ ବତ୍ସଳ ଦାମୋଦର।
ଶୁଣିଣ ବିଧାତା ବଚନ, ଦେବେ ଆନନ୍ଦ କଲେ ମନ,
ଦେବେ ଆନନ୍ଦ କଲେ ମନ, ଦେବେ ଆନନ୍ଦ କଲେ ମନ।
ଚାହିଁଲେ ଧରଣୀ ବଦନ, ବୋଲନ୍ତି ଧନ୍ୟ ତୋ ଜୀବନ,
ବୋଲନ୍ତି ଧନ୍ୟ ତୋ ଜୀବନ, ବୋଲନ୍ତି ଧନ୍ୟ ତୋ ଜୀବନ।
ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ତ ଯେତେବେଳେ ଏଇ ସବୁ କଥା କହିଦେଲେ, ସମସ୍ତ ଦେବତା ମାନେ ଆନନ୍ଦ ବିଭୋର ହେଇଗଲେ ଏବଂ ଧରତୀ ମାତା ପାଖରେ ଠିଆ ହେଇଥିଲେ, ଅଶ୍ରୁ ନିର୍ଗତ ହେଉଥିଲା ତାଙ୍କର ଦୁଇ ଆଖିରୁ। କହିଲେ, ମା ଦେବ ଧରତୀ ମାତା, ତମେ ସବୁଠାରୁ ବଡ ଭାଗ୍ୟବାନ। ତ ତମରି ନିବେଦନରେ ଆଜି ଆମେ ମାନେ ମଧ୍ୟ ତମ ସାଥିରେ ସାଥୀ ହେଇକରି ଆସିଥିଲୁ। ଯାହା ବି ହଉ, ବଡ ଖୁସିର କଥା, ଆମ ଆସିବାର ସାର୍ଥକତା ଆସିଗଲା। ପ୍ରଭୁ ଅନନ୍ତ ଶୟନ ଛାଡିକରି ଧରତୀରେ ଅର୍ଥାତ୍ ତମରି ବକ୍ଷକୁ ଆସିବେ, ତମେ ତାଙ୍କୁ ମାନେ ପ୍ରାପ୍ତ କରିବ, ତମରି ବକ୍ଷରେ ସେ ବିଚରଣ କରିବେ। ପ୍ରଭୁଙ୍କର ସେଇ ପଦ ପଙ୍କଜ ତମରି ବକ୍ଷରେ ସୁଶୋଭିତ ହେଇକରି ପ୍ରଭୁ ଲୀଳା କରିବେ ତମରି ବକ୍ଷରେ। ତେଣୁ ତମେ ବଡ ଭାଗ୍ୟବାନ ମା ଧରତୀ ମାତା ବୋଲି ଦେବତା ମାନେ ଧରତୀ ମାତାଙ୍କୁ କହୁଛନ୍ତି। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ
ହରେ ରାମ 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 ହରେ ହରେ।
ନାସିବେ ଆମ୍ଭେ ଦେଖିବୁ ବ୍ରହ୍ମରାଶି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପୃଥ୍ୱୀ ଆଶ୍ୱାସୀ ଦେବଗଣ ଗଲେ ସେ ଯେ ଯା ଭୁବନ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏବେ ହୋ ଶୁଣ ମହିପତି ଯେମନ୍ତ କଲେ ଦାଶରଥି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବୋଲ ବୃନ୍ଦାବନ ବିହାରୀ ଲାଲ କି। ତାପରେ ଦେବତା ମାନେ କଣ କଲେ? ବ୍ରହ୍ମାଜୀ କହିଲେ, ଠିକ ଅଛି, ତମେ ଯିଏ ଯିଏ ଯାହା ଯାହା ଧାମକୁ ଯିବାର ଅଛି ଚାଲି ଯାଅ ନିଜ ନିଜର ସ୍ଥାନକୁ। ବର୍ତ୍ତମାନ ସମୟ ଅତିକ୍ରାନ୍ତ ହେଇଯାଇଛି। ପ୍ରଭୁଙ୍କର ଆସିବା ସମୟ ଯେତେବେଳେ ଆସିଯିବ, ସମସ୍ତେ ନିଜେ ନିଜେ ସଜାଗ ହେଇଯିବ, ପ୍ରଭୁଙ୍କୁ ଆମେ ସ୍ୱାଗତ କରିବା। ତାପରେ ଧରତୀର ଦୁଃଖ ଦୂର ହେବ ଅଚିରେ କମ ଦିନ ଭିତରେ। ଏଇଭଳି ଭାବରେ ସମସ୍ତେ କୁହାକୁହି ହେଇକରି ନିଜ ନିଜର ସ୍ଥାନକୁ ଚାଲିଗଲେ। ଏଇ କଥାକୁ ଶୁକଦେବ ସ୍ୱାମୀ, ପରମହଂସ ଚୂଡ଼ାମଣି ଶୁକଦେବ ସ୍ୱାମୀ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ବାବୁରେ, ଏଇଭଳି ପରିସ୍ଥିତି ସବୁ ହେଇଥିଲା, ତାପରେ ପ୍ରଭୁ ଆସିବେ, ଯାହାଙ୍କର କଥା ତୁ ଶୁଣିବା ପାଇଁ ଲାଳାୟିତ ହେଉଛୁ, ସେଇ ପ୍ରଭୁ କମ ଦିନ ଭିତରେ ଆସିବେ। ଏଇଭଳି ଭାବରେ ତାଙ୍କୁ ବୁଝାଉଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହରି ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Hare Hare,
Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare,
Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
बोलिए भक्त वत्सल भगवान की, बोलिए आनंद कंद भगवान की। इति श्रीमद् भागवते महापुराणे पारमहंस्यां संहितायां दशम स्कन्धे श्रीकृष्णावतारोपक्रमे प्रथमोऽध्याय। ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ପ୍ରଥମ ଅଧ୍ୟାୟରେ ପ୍ରଭୁଙ୍କର ଏହି ପରମ ପାବନ ପ୍ରସଙ୍ଗର ପ୍ରଥମ ଅଧ୍ୟାୟରେ ପ୍ରଭୁଙ୍କର ଯୋଉ ମୁଖାରବିନ୍ଦ ଚରିତ୍ର ଶୁଣିଲା ବେଳକୁ ବାକି ଦିନ ପକୁଡ଼ି ଖାଇଲା ଭଳିଆ ଲାଗୁଥିଲା ବେଳେ ଆଜି କଣ ଖାଇଲା ଭଳିଆ ଲାଗିଲା? ରସଗୋଲା। ଠିକ ଅଛି, ସେଇ ରସଗୋଲାର ଅଧିକାରୀ ଯିଏ ତାଙ୍କ ହୋଟେଲରେ ଆମେ ବି ସମସ୍ତେ ଟିକେ ଖାଇଦେବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ମନ ଖାଇବୁ କାଇରେ, ଆରେ ମନ ଖାଇବୁ କାଇରେ, ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥର ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥର ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥର ହୋଟେଲେ। ତୁ ଛଟାକେ ତୁଇ ବାମି ମରୁଥିସୁ,
ତୁଷାଟାକେ ତୁଇ ବାମି ମାରୁଥିସୁ,
ଛଟାକେ ତୁଇ ବାମି ମରୁଥିସୁ,
ତୁଷାଟାକେ ତୁଇ ବାମି ମାରୁଥିସୁ।
ମିଛ ମାୟାର ଏ ଭବ ଜଞ୍ଜାଲେ ଜଗନ୍ନାଥର ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥର ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥର ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥର ହୋଟେଲେ।
ଏମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ।
ପୁରୀ ଧାମେ ଅଛେ ହୋଟେଲ, ହୋଟେଲଟା ବଡ ଦେଉଳ।
ପୁରୀ ଧାମେ ଅଛେ ହୋଟେଲ, ହୋଟେଲଟା ବଡ଼େ ଦେଉଳ।
ପୁରୀ ଧାମେ ଅଛେ ହୋଟେଲ, ହୋଟେଲଟା ବଡ ଦେଉଳ।
ପୁରୀ ଧାମେ ଅଛେ ହୋଟେଲ, ହୋଟେଲଟା ବଡ଼େ ଦେଉଳ।
ହୋଟେଲ ମାଲିକ କାଳିଆ ଠାକୁର,
ହୋଟେଲ ମାଲିକ କାଳିଆ ଠାକୁର,
ହୋଟେଲ ମାଲିକ କାଳିଆ ଠାକୁର,
ହୋଟେଲ ମାଲିକ କାଳିଆ ଠାକୁର।
ମନ ଭରି ଯାଇସି ଥରେ ଖାଇଲେ ଜଗନ୍ନାଥର ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥର ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥର ହୋଟେଲେ। ତୁ ଛଟାକେ ତୁଇ ବାମି ମରୁଥିସୁ,
ତୁଷାଟାକେ ତୁଇ ବାଲି ମାରୁଥିସୁ,
ତୁ ଛଟାକେ ତୁଇ ବାମି ମରୁଥିସୁ,
ତୁଷାଟାକେ ତୁଇ ବାଲି ମାରୁଥିସୁ।
ମିଛ ମାୟାର ଏ ଭବ ଜଞ୍ଜାଳେ ଜଗନ୍ନାଥର ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। ଏ ମନ ଖାଇବୁ କାରେ, ମନ ଖାଇବୁ କାରେ ଜଗନ୍ନାଥ ହୋଟେଲେ। बोलिए भक्तवत्सल भगवान की, बोलिए आनंद कंद भगवान की, बोलिए जगन्नाथ स्वामी की, बोलिए बलभद्र स्वामी की, बोलिए सुभद्रा मैया की, बोलिए सुदर्शन महाराज की, बोलिए श्री कृष्ण चंद्र भगवान की, बोलिए राधा रानी की, बोलिए श्री रामचंद्र भगवान की, बोलिए सीता मैया की, बोलिए नृसिंह भगवान की, बोलिए भागवत भगवान की, बोलिए ग्रामर समस्त देवा देवी की, बोलिए बाल गोपाल जी की, बोलिए श्री चैतन्य ठाकुर की, बोलिए दुर्गा महामाई की। विश्वर कल्याण हो बोलो आनंद एक बार हरि। नमो ब्राह्मण्य देवाय गो ब्राह्मण हिताय च जगद्धिताय कृष्णाय गोविंदाय नमो नमः। भीमस्य पीरणे भंगो मुनिरेपि मति भ्रम। यदि शुद्धं अशुद्धं वा मम दोष न विद्यते। सर्वे भवन्तु सुखिनः, सर्वे सन्तु निरामया, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। जय बोलो भागवत भगवान की प्रेम से बोलिए राधे कृष्ण।
ଜୟ।